Good afternoon to all of you. Welcome to Vidyasagar YouTube classes. ତମ ଆମର ୱିକଲି କରେଣ୍ଟ ଆଫେୟାର ସେସନକୁ ସମସ୍ତଙ୍କୁ welcome. ଜଲ୍ଦି ଜଲ୍ଦି ସମସ୍ତେ ଆସିଯାଅ। ଯେଉଁମାନେ ଅଛ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ ଜଲ୍ଦି ଜଲ୍ଦି। ଆମେ ଷ୍ଟାର୍ଟ କରିବା। ବହୁତ ଲମ୍ବା ସେସନ ହେବାକୁ ଯାଉଛି। 150 ପାଖାପାଖି କ୍ୱେଶ୍ଚିନ୍ ଅଛି। 2 ଆୱାର ସେମିତି ଲାଗିଯିବ ଆମମାନଙ୍କୁ। ତମ ଉପରେ ଡିପେଣ୍ଡ କରେ ଯେ ତମେ କେତେ ଜଲ୍ଦି ଆନ୍ସର ଦଉଛ। Good afternoon, good afternoon Ratna, good afternoon. ଜଲ୍ଦି ମୋତେ ସେୟାର କରିଦିଅ ସମସ୍ତେ, ସମସ୍ତେ ସେୟାର ଟିକେ କରିଦିଅ। ଚલો ଷ୍ଟାର୍ଟ କରିବା ଆଜିର first question. First question is on your screen. ସମସ୍ତେ max to max, max to max 10 second, day ଗୁଡ଼ାକ 5-6 ସେକେଣ୍ଡରେ ଆନ୍ସର ଦେବାକୁ ଟ୍ରାଏ କର। ଚलो ଷ୍ଟାର୍ଟ କର। ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦିଅ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, the International Day of Zero Waste, Zero Waste, International Day of Zero Waste ଆମେ କେବେ ଅବଜର୍ଭ କରେ କୁହ ସମସ୍ତେ। 28 March, 29 March, 30 March, 31 March. ଜଲ୍ଦି ଆନ୍ସର ଦିଅ ସମସ୍ତେ। Thank you. ଖୁସି, 30 ମାର୍ଚ୍ଚ। ଓକେ, ଆନ୍ସର ହଉଛି ଆମର କ'ଣ? କରେକ୍ଟ ଆନ୍ସର ଯିଏ ଅପସନ ସି କହିଛ, 30 March, 30 March is the correct answer. ମନେ ରଖ, ଯେଉଁମାନେ ମନେ ନାହିଁ, ଆମର International Day of Zero Waste ଆମେ କେବେ ସେଲିବ୍ରେଟ କରେ? 30 ମାର୍ଚ୍ଚରେ। ଚलो next. Palm Sunday marks the beginning of, ଆମର ଯୋଉ ପାମ୍ ସଣ୍ଡେ ଆମେ ସେଲିବ୍ରେଟ କରେ, ସେଇଟା କୋଉ ଜିନିଷର ବିଗିନିଂ ହୁଏ? Lent, Christmas week, Holy Week ନା ଇଷ୍ଟର ସଣ୍ଡେ? କୁହ କାହାର ଏଇଟା ଆମର ଆମେ ପାମ୍ ସଣ୍ଡେ କାହାର ଇନାଗୁରାଲ ଟାଇପର ଆମେ ସେଟାକୁ ସେଲିବ୍ରେଟ କରେ? ଖ୍ରୀଷ୍ଟମାସ ୱିକ୍ ପାଇଁ ନା ହୋଲି ୱିକ୍ ପାଇଁ ନା ଇଷ୍ଟର ପାଇଁ? କାହା ପାଇଁ ଆମେ ସେଲିବ୍ରେଟ କରେ ଏଇଟା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସ ଜଲ୍ଦି ସମସ୍ତେ ସେୟାର ଟିକେ କର। ବହୁତ ପିଲା ଥିଲେ ଆନ୍ସର ଦେଲେ ଭଲ ଲାଗିବ କ୍ଲାସ କରିବା ପାଇଁ। ହୋଲି ୱିକ୍ କରେକ୍ଟ ଆନ୍ସର। ଯେଉଁମାନେ ହୋଲି ୱିକ୍ ଆନ୍ସର ଦଉଛ, option C, option C is the correct answer. ଚलो next ଯିବା 3 number. The Madhavpur Mela is celebrated in which state? କୋଉ ଷ୍ଟେଟରେ ଆମର ମାଧବପୁର ମେଲା ଆମର ସେଲିବ୍ରେଟ କରାଯାଏ କୁହ। ନମସ୍କାର, ନମସ୍କାର। ରାଜସ୍ଥାନ। ସାର୍ ସେତେବେଳେ ବ୍ଲକ୍ କରିଥିଲେ ମତେ। ବ୍ଲକ୍ ନାହିଁ ତ, ମୁଁ ତ ବ୍ଲକ୍ କରିନି କାହାକୁ। କୋଉଥିରେ? ନାଇଁ, ମୁଁ ବ୍ଲକ୍ କରିନି କାହାକୁ। କଣ ହେଇଥିଲା? ମୁଁ ବ୍ଲକ୍ କରିନି କାହାକୁ। ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, ଓଡ଼ିଶା, କୋଉ ଜାଗା? ଅପସନ ଗୁଜୁରାଟ କହୁଛ ସମସ୍ତେ। ଗୁଜୁରାଟ, ମଧୁମିତା, ସତ୍ୟ, ରତ୍ନା, ଗୁଜୁରାଟ କରେକ୍ଟ ଆନ୍ସର। ଅପସନ ବି ଯୋଉମାନେ କହୁଛ, ଖୁସି ବି ମାନେ Gujarat, Gujarat is the correct answer. ଚलो next. India signed a 445 crore defense deal with Russia JSC Rostec Export to procure. କଣ ପାଇଁ ଏଟା କରେଇଛି? କୋଉ ମିସାଇଲ ସିଷ୍ଟମ? ଡୋରେମନ ଆଇଡି। ନାଇଁ, ମୁଁ ବ୍ଲକ୍ କରିନି କିଛି କାହାକୁ, ବ୍ଲକ୍ ତ କିଛି ହେଇନି। ଯଦି କ'ଣ ମେସେଜ କିଛି ଆସିଥିଲେ, ମେସେଜ ଯଦି ସେମିତି କିଛି କରିଥିବ, ମେ ବି ମେସେଜ ଟିମ୍ ଡିଲେଟ୍ କରିଦେଇଥିବେ ମେସେଜ, ବ୍ଲକ୍ ତ କରିନଥିବେ। I think message team କିଛି ଡିଲେଟ୍ କରିଦେଇ ପାରନ୍ତି, କରିଦେଇଥାନ୍ତି, ମେ ବି ହେଇଥିବ, ମୁଁ ଜାଣିନି। କୋଉ ମିସାଇଲ ସିଷ୍ଟମ ଆମର India Russia Tunguska air defence missile system. ସମସ୍ତେ ଅପସନ ବି ହିଁ ଦଉଛ। Option B is the correct answer. Option B is the correct answer. ଚलो 5 number. India conducted the BRICS Youth Coordination meeting. ଆମର ଇଣ୍ଡିଆ ଯୋଉ କଣ୍ଡକ୍ଟେଡ କରୁଛି ବ୍ରିକ୍ସ ୟୁଥ୍ କୋଅର୍ଡିନେସନ, ଆମର କୋଉ ମିଟିଂଟା ତାର କେବେ ହବ? 24, 2024 ନା 25 ନା 26 ନା 27? କଣ ହବ କୁହ ସମସ୍ତେ। ଜଲ୍ଦି ଆନ୍ସର ଦିଅ, ବହୁତ ଗୁଡେ କ୍ୱେଶ୍ଚିନ୍ କରିବାର ଅଛି।
26, 26, 26, ସମସ୍ତେ 26 ଆନ୍ସର ଦଉଛ। 2026, 2026 is the correct answer. ଯେଉଁମାନେ ଅପସନ ସି କହୁଛ, option C is the correct answer. ଠିକ ଅଛି, 2026। ଚାଲ next. The B28 transit is planned, train set, sorry, train set is planned to be introduced. କୋଉ ଜାଗା B28 କୋଉ ଜାଗା କଥା ଲେଖା ହେଇଛି, ମାନେ କୋଉ କୋଉ ଜାଗାରୁ କୋଉଠୁ କୋଉ ଯାଏଁ ଏ ଟ୍ରେନଟାର ଇନାଗୁରେସନ ହବ? ମୁମ୍ବାଇ ଅହମ୍ମଦାବାଦ, ଦିଲ୍ଲୀ ଟୁ ମେରୁଟ, ଚେନ୍ନାଇ କୋଲକାତା, ମୁମ୍ବାଇ ତାମିଲନାଡୁ। କଣ ହବ? କଣ ହବ answer? Mumbai to Ahmedabad, option A ସମସ୍ତେ କହୁଛ। Option A, option A, option A is the correct answer. ଯେଉଁମାନେ ଅପସନ ଏ କହୁଛ, option A is the correct answer. ଠିକ ଅଛି, option A, Mumbai to Ahmedabad. The International Olympic Committee has banned transgender women for participating in which event? କୋଉ ଇଭେଣ୍ଟରେ ଟ୍ରାନ୍ସଜେଣ୍ଡର ଓମେନ ମାନଙ୍କୁ ଗୋଟେ ଯୋଉ ଟେଷ୍ଟ କରାଯିବ, ସ୍କ୍ରିନିଂ, ଜିନ୍ ସ୍କ୍ରିନିଂ, କଣ ଏଇଟା ଆମର ୱାଇ ଫ୍ୟାକ୍ଟର, ଠିକ ଅଛି, ସେକ୍ସ ଡିଟରମିନେସନ ଫ୍ୟାକ୍ଟର ଯୋଉଟା ଆମର, ଯୋଉଟା କି କୋଉ ରିଜିଅନ ନା ସେକ୍ସ ଡିଟରମିନେସନ ରିଜିଅନ ୱାଇ, ଠିକ ଅଛି। ଆମର ଯୋଉ ୱାଇ ଫ୍ୟାକ୍ଟରରେ ହିଁ ଜଣା ପଡେ ସେଟା ମେଲ୍ କି female. Y X Y X X, X X ହଉଛି କଣ ଆମର ଫିମେଲ, ଏକ୍ସ ୱାଇ ହଉଛି ଆମର ମେଲ୍। ତେଣୁ sex determining factor region Y, Y ଯଦି ତାଙ୍କର ଯଦି ୱାଇ ଆସିଲା କ୍ରୋମୋଜୋମ ତାଙ୍କ ବଡିରେ, ତାହେଲେ ତାଙ୍କୁ ବ୍ୟାନ୍ କରାଯିବ ଆଜ ଏ ଟ୍ରାନ୍ସଜେଣ୍ଡର ରୁଲ। ତାହେଲେ କଣ ହବ? କୋଉ ଅଲିମ୍ପିକ୍ସ? ଲସ୍ ଏଞ୍ଜେଲସ୍, LA Olympics ସମସ୍ତେ କହୁଛ। Correct answer, option C is the correct answer. India won how many medals in archery at the Asia Cup World Ranking Tournament Stage 1? India କେତେଟା ମେଡାଲ ପାଇଛି କୁହ ସମସ୍ତେ? ଇଣ୍ଡିଆ କେତେଟା ମେଡାଲ ପାଇଛି? ଦିଟା ଗୋଲ୍ଡ ପାଇଛି ବୋଧେ, ଦିଟା ଗୋଲ୍ଡ ପାଇଛି ବୋଧେ। କୁହ ସମସ୍ତେ, କଣ ହବାର ଆନ୍ସର 8 ନମ୍ବର? ମଧୁମିତା 224, କଣ 224? ଆଚ୍ଛା, ଦିଟା ଗୋଲ୍ଡ, ଚାରିଟା ଗୋଲ୍ଡ, ଚାରିଟା ଗୋଲ୍ଡ ନା ଦିଟା ଗୋଲ୍ଡ, ଚାରିଟା ସିଲଭର, ଚାରିଟା ବ୍ରୋଞ୍ଜ। I think ଓଲଟା ହେଇଗଲା ସାର୍। ହଁ, ଦିଟା ଗୋଲ୍ଡ, ଚାରିଟା ସିଲଭର, ଚାରିଟା ବ୍ରୋଞ୍ଜ। ଠିକ ଅଛି, 244, ଏମିତି ମନେ ରଖ, 244। 10, 10 is the correct answer. ଚାଲ next. Who was the former chairman of Raymond who passed away recently? ଆମର ରିସେଣ୍ଟଲି ଚେୟାରମ୍ୟାନ ଆମର ରେମଣ୍ଡ ଥିଲେ, ଯିଏକି ରିସେଣ୍ଟଲି ତାଙ୍କ ଡେଥ୍ ହେଇଯାଇଛି। କିଏ ସେ କୁହ ସମସ୍ତ, ତାଙ୍କ ନାଁ କଣ? ରାହୁଲ ବାଜାଜ, ବିଜୟପତ ସିଂଘାନିଆ, ରତନ ଟାଟା, ଆଦି ଗୋଦରେଜ। କଣ ହବ ଆନ୍ସର? କଣ ହବ ଆନ୍ସର? 10, 10, 2 gold, 4 silver. ଠିକ ଅଛି, ଆର ଆନ୍ସର ଦିଅ। ସତ୍ୟଜିତ ଅପସନ ବି, ମଧୁମିତା ବିଜୟ ସିଂଘାନିଆ, ରତ୍ନା ବି, ରତ୍ନା ଆଚାର୍ଯ୍ୟ ହଁ ବି, ଖୁସି ବିଜୟ ହଁ ଠିକ ଅଛି, ଠିକ ଅଛି। ଯେଉଁମାନେ ଆନ୍ସର ଦଉଛ, ବିଜୟପତ ସିଂଘାନିଆ correct answer, option B is the correct answer. ଚଲୋ next. Who has been appointed as part time chairman of IndusInd Bank? IndusInd Bank ର ପାର୍ଟ ଟାଇମ ଚେୟାରମ୍ୟାନ ହିସାବରେ କିଏ ବର୍ତ୍ତମାନ ଆପଏଣ୍ଟେଡ ହେଇଛନ୍ତି? ରଜନୀଶ କୁମାର, ଅରିଜିତ ବାସୁ, ଉଦୟ କୋଟାକ, ସନ୍ଦୀପ ବାକ୍ସି। କଣ ହବ ଆନ୍ସର କୁହ ସମସ୍ତେ? 10 ନମ୍ବର ଜଲ୍ଦି। କଣ ହବ ଆନ୍ସର? ଅପସନ ବି କହୁଛ ମଧୁମିତା, ସତ୍ୟ, ରତ୍ନା, ଖୁସି ସମସ୍ତେ। Option B is the correct answer, no problem. ଏଇଟା ଗୋଟେ ଏମିତି କି ଗୋଟେ କୁହେ। Arijit Basu, option B, option B is the correct answer. ଚଲୋ next. Allianz Geo Reinsurance began operation after approval. Obviously ଆମର ତମକୁ ବୁଝେଇଥିଲି ପଢେଇଲା ବେଳେ, ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ କଥା ଅଛି ମାନେ ଇନ୍ସୁରାନ୍ସର କିଏ ଥିବ କୁହ ସମସ୍ତେ? ଇନ୍ସୁରାନ୍ସ ମାନେ କିଏ ଥିବ, ମାନେ ଇନ୍ସୁରାନ୍ସ ପାଇଁ ଆମକୁ ପରମିଶନ କିଏ ଦବ? ଯେମିତି ଆମର ଆରବିଆଇ ଫାଇନାନ୍ସ ପାଇଁ ପରମିଶନ ଦିଏ, ସେମିତି ଇନ୍ସୁରାନ୍ସ ପାଇଁ ଆମକୁ ପରମିଶନ ଯିଏ ଦେଇଥିବ ସେଇଟା ହିଁ ହବ ଆନ୍ସର। ଠିକ ଅଛି। ଆଜି ବି କିଛି ବି ଅପସନ ଏ ନାହିଁ। କାଲି ସବୁ ଆନ୍ସର ଆମେ ଯୋଉ କରୁଥିଲେ ଇମ୍ପୋର୍ଟାଣ୍ଟ ଡେଜ୍, ତାର ସବୁ ଅପସନ ଏ ରହିଯାଇଥିଲା ନାଇଁ? ଆଇଆରଡିଆଇ ଠିକ ଅଛି, Insurance Regulatory Development Authority of India, option C is the correct answer. Chalo next. The RBI imposed 95.4 lakh penalty on which bank? ଏଟା କୋଉ ବ୍ୟାଙ୍କ? ତମେ ଏଟା ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନୁହଁ, ବାସ୍ ମନେ ରଖ, ଆନ୍ସର ମୁଁ କହିଦଉଛି। ଆନ୍ସର ହଉଛି କଣ? Option D, Union Bank of India ଉପରେ 95 ଲକ୍ଷର ଫାଇନ ପକେଇଛି ଆରବିଆଇ। ଚलो next. Rajasthan was formerly known as, କୁହ ସମସ୍ତେ, ରାଜସ୍ଥାନକୁ ଆଗରୁ କଣ ଥିଲା ନା ତାର? ରାଜସ୍ଥାନର ନାଁ ଆଗରୁ କଣ ଥିଲା? ମାରୱାର, ରାଜପୁତାନା, ମେୱାର, ହଡୋଟି, କଣ ଥିଲା ନା? କଣ ଥିଲା ରାଜସ୍ଥାନର ଆଗରୁ? Satyajit, Ratna, option B, option B, Mister Mishra, option B, option B ସମସ୍ତେ କହୁଛ ରାଜପୁତାନା, କରେକ୍ଟ ଆନ୍ସର ଅପସନ ବି ରାଜପୁତାନା। ଠିକ ଅଛି, ଚलो ନେକ୍ସଟ। ରାଜସ୍ଥାନ ଡେ, ରାଜସ୍ଥାନ ଡେ ଆମର କେବେ ସେଲିବ୍ରେଟ କରାଯାଏ? ରାଜସ୍ଥାନ ଡେ ଆମର କେବେ ସେଲିବ୍ରେଟ କରାଯାଏ? 29 ମାର୍ଚ୍ଚ 1948। ତମେ ଯଦି ଇୟର ମନେ ଅଛି ତାହେଲେ ଆନ୍ସର ତମେ କରିଦେଇ ପାରିବ। 1948 ନା 1949 ନା 56 ନା 47? ତମେ ଯଦି ଇୟର ମନେ ଅଛି ତମେ କହିଦେଇ ପାରିବ। କଣ ଆନ୍ସର କୁହ? କେତେ number option? B, 30 March 1949। ଆଜି ଅପସନ ବି ସବୁ ଆସୁଛି ନା, କାଲି ଏ ଆସୁଥିଲା, ଆଜି ବି ଆସୁଛି। ହଁ, 30 March, 30 March 1949, March 30, 19 March, correct answer. 19 March କଣ? 19 March. Option B is the correct answer, option B is the correct answer. ଠିକ ଅଛି, option B is the correct answer. ଠିକ ଅଛି, ଚलो ନେକ୍ସଟ ଯିବା। Integration of princely states of Rajasthan completed, କେବେ କମ୍ପ୍ଲିଟେଡ ହେଇଥିଲା? କ୍ୱେଶ୍ଚିନ୍ ହଉଛି କେବେ କମ୍ପ୍ଲିଟେଡ ହେଇଥିଲା ତାର ପ୍ରିନ୍ସଲି ଷ୍ଟେଟ୍ ଗୁଡାକର ମିଶିବା କେବେ ହେଇଥିଲା କୁହ ସମସ୍ତେ? କେବେ କମ୍ପ୍ଲିଟେଡ ହେଇଥିଲା? 49, 50, 56, 62, କେବେ କମ୍ପ୍ଲିଟେଡ ହେଇଥିଲା ରାଜସ୍ଥାନର? କୁହ ଜଲ୍ଦି ଜଲ୍ଦି। ଆମର ଏ କ୍ଲାସଟା ଯେତେବେଳେ ରାତି ବେଳା ହଉଥିଲା, ମାନେ 10ଟାରୁ 12ଟା, ତମେ 40 45 ପିଲା ପାଖାପାଖି ଆସୁଥିଲ। ଏବେ କଣ ପିଲା ଦି ବର୍ଷ ଖାଇକି ଖାଇକି ଶୋଇଛ ବୋଧେ। ପାଗଟା ବି ବଢିଆ ଦେଇଛି ଆଜି, ବର୍ଷା ପୁରା ସାଙ୍ଘାତିକ ରେଟ୍ ଉଠେଇଛି। 1956 କି ସତ୍ୟଜିତ, ରତ୍ନା 1956 correct answer. 1956 ଯିଏ କହୁଛ, 1956 is the correct answer, 1956। Chalo next. Who announced merger of princely state forming Rajasthan? କିଏ ଏଇଟାକୁ ଆନାଉନ୍ସ କରିଥିଲେ? ମାନେ ଯୋଉ ପ୍ରିନ୍ସଲି ଷ୍ଟେଟଟା ଯୋଉ ମିଶିଥିଲା, ଏଇଟାକୁ କିଏ ଆନାଉନ୍ସ କରିଥିଲେ କୁହ ସମସ୍ତେ? କିଏ କରିଥିଲେ ଆନାଉନ୍ସ? ନେହେରୁଜୀ ନା ରାଜେନ୍ଦ୍ର ପ୍ରସାଦ ଜି ନା ସର୍ଦ୍ଦାର ପଟେଲ ନା ରାଜଗୋପାଳଚାରୀ? କିଏ? ଖାଇକି ଶୋଇ ପଡିଛନ୍ତି। ମୋର ତ ଏଇ ଟାଇମଟା ଆଜି ଫାଙ୍କା ଥିଲା। ଯେତେ ଜଣ ଅଛ ଅଛ, ଠିକ ଅଛି କର, ନହେଲେ ମୁଁ ଡାଇରେକ୍ଟ ଆନ୍ସର କହି କହି କ୍ଲାସ ସାରିବି ହିଁ, ଆଉ ଫାଙ୍କା ହିଁ ନାହିଁ ସେଥିପାଇଁ। ନେହୁର ଆନ୍ସର ହେଲା ଭଳିଆ ଲାଗୁଛି। ନାଇଁ, ନେହୁର ନୁହଁ, ନେହୁର ନୁହଁ। ଅପସନ ସି ଜଣେ କହିଛ ରତ୍ନା, option C, option C is the correct answer. Sardar Patel, Sardar Patel is the correct answer, option C. ଠିକ ଅଛି, ଯୋଉମାନେ ମନେ ନାହିଁ ମନେ ରଖ, ସର୍ଦ୍ଦାର ପଟେଲ ହିଁ ଆନାଉନ୍ସ କରିଥିଲେ ରାଜସ୍ଥାନର ପ୍ରିନ୍ସଲି ଷ୍ଟେଟ୍ ଯେତେବେଳେ ମର୍ଜ ହେଇଥିଲା, ସେତେବେଳେ ସର୍ଦ୍ଦାର ପଟେଲ ହିଁ କରିଥିଲେ। ଠିକ ଅଛି, ଖୁସି ସର୍ଦ୍ଦାର ପଟେଲ, ହଁ, Sardar Patel is correct answer. State heritage animal of Rajasthan, ଆମର ଷ୍ଟେଟ୍ ଆନିମଲ ରାଜସ୍ଥାନର କୋଉଟା? ଷ୍ଟେଟ୍ ଆନିମଲ ରାଜସ୍ଥାନର କୋଉଟା? ନର୍ମାଲି ଜାଣିନ ବି ଯଦି ଗେସ୍ କର ତ ଜାଣିଯିବ ରାଜସ୍ଥାନର ଷ୍ଟେଟ୍ କୋଉଟା, ଷ୍ଟେଟ୍ ଆନିମଲ କୋଉଟା। କ୍ୟାମେଲ, ଟାଇଗର, ଏଲିଫ୍ୟାଣ୍ଟ, ନୀଳଗାଈ, କୋଉଟା ହବ?
Option A, option A Dipsika, option A camel, Satya camel, Madhumita camel, Ratna camel, Khushi camel, ସବୁ କ୍ୟାମେଲ। ଠିକ ଅଛି। କୁମୁଦିନୀ ଏ ମାନେ କ୍ୟାମେଲ, ଠିକ ଅଛି। ଅପସନ ଏ, ଯୋଉ ଅପସନ ଏ କହୁଛ, 17 number option A, camel is the national animal, sorry, state animal of Rajasthan. State bird, ରାଜସ୍ଥାନର ଷ୍ଟେଟ୍ ବାର୍ଡ କିଏ? ରାଜସ୍ଥାନର ଷ୍ଟେଟ୍ ବାର୍ଡ, ରାଜସ୍ଥାନର ଷ୍ଟେଟ୍ ଆନିମଲ ଜାଣିଲେ ଆମେ କିଏ? କ୍ୟାମେଲ। ବର୍ତ୍ତମାନ ଷ୍ଟେଟ୍ ବାର୍ଡ କିଏ କୁହ? ଅପସନ ବି କହୁଛ great Indian bustard, correct answer. ଯୋଉମାନେ 18 ନମ୍ବର ବି କହୁଛ, B is the correct answer. ଚଲୋ ନେକ୍ସଟ, ମାଧବପୁର ମେଲା ଆସୋସିଏଟେଡ ୱିଥ, କଣ ପାଇଁ ଆମେ ମାଧବପୁର ମେଲା ମନାଏ? କୋଉଥି ମାନେ କାହାକୁ ୱର୍ସିପ କରିକି ମନାଏ? ଶିବ ପାର୍ବତୀ ନା କୃଷ୍ଣ ରୁକ୍ମିଣୀ, ରାମ ବାର୍ଥ ନା କୁରୁକ୍ଷେତ୍ର? କାହା ପାଇଁ? କାହା ପାଇଁ ଆମେ ମନାଏ କୁହ ସମସ୍ତେ? ମାଧବପୁର ମେଲା, ମାଧବ ନା ଅଛି, ଆମେ ମାଧବ କୁହ, କାହାକୁ ଆମେ ମାଧବ କୁହେ? ହେ ମାଧବ, ହେ ମାଧବ ଆମେ କାହାକୁ କୁହେ? B B B, Krishna Rukmini correct answer. ଆମର ଅପସନ ବି ଯୋଉମାନେ କହୁଛ, କୃଷ୍ଣା ରୁକ୍ମିଣୀ ଯୋଉମାନେ କହୁଛ, Krishna Rukmini is the correct answer. ଚଲୋ next, IMEX TTX 2026 held at, କୋଉ ଜାଗାରେ ଏଇଟା ହବାକୁ ଯାଉଛି? କୋଉ ଜାଗାରେ ହବାକୁ ଯାଉଛି? ଇଷ୍ଟର୍ନ କମାଣ୍ଡ ସେଣ୍ଟର ନା ୱେଷ୍ଟର୍ନ କମାଣ୍ଡ ସେଣ୍ଟର ନା ସାଉଦର୍ନ କମାଣ୍ଡ ସେଣ୍ଟର ନା ଆଣ୍ଡାମାନ କମାଣ୍ଡ? କୋଉଠି ହବାକୁ ଯାଉଛି ଆମର କୁହ ସମସ୍ତେ? କଣ ହବ? ସି, ଅପସନ ସି କହୁଛ ଦୀପଶିକା, ଆଉ ସମସ୍ତେ କଣ ହବ? ୱେଷ୍ଟର୍ନ, ୱେଷ୍ଟର୍ନ କହୁଛ ନାଇଁ, ମନେ ରଖ option C is the correct answer. Option C is the correct answer, option southern command. ଠିକ ଅଛି, ଚଲୋ ନେକ୍ସଟ, ସରି, ଆଇଏନଏସ୍ ତ୍ରିକଣ୍ଡ, ଆଇଏନଏସ୍ ତ୍ରିକଣ୍ଡ ଆମର ରିସେଣ୍ଟଲି କୋଉଠିକି ଆମର ଭିଜିଟେଡ କରିଛି? କେନିଆ ନା ଆମର ଆନ୍ସର ଦିଅ, ଏ ନା ବି ନା ସି ନା ଡି, କୋଉଟା ଆନ୍ସର ଦିଅ ସମସ୍ତେ? କଣ ହବ ଆନ୍ସର? ଅପସନ ବି କହୁଛ, ଅପସନ ବି ମଧୁମିତା, ଦୀପଶିକା, ସତ୍ୟଜିତ, ମୋଜାମ୍ବିକ୍ୟୁ, ଅପସନ ବି କରେକ୍ଟ ଆନ୍ସର। ଯୋଉମାନେ 21 ନମ୍ବର ବି ଆନ୍ସର ଦଉଛ, 21 number B is the correct answer. Okay, ଚଲୋ ନେକ୍ସଟ, ଆଇଏନଏସ୍ ସୁଦର୍ଶନୀ, ଆଇଏନଏସ୍ ସୁଦର୍ଶନୀର ଆମର ରିସେଣ୍ଟଲି କୋଉଠିକି ଭିଜିଟ କରିଛି କୁହ ସମସ୍ତେ?
ସରି ସରି ସରି, ମୁଁ ଭଏସ ଅଫ୍ କରିଦେଇଥିଲି। କୁହ ସମସ୍ତେ, ଠିକ ପୂର୍ବ କ୍ୱେଶ୍ଚିନ୍ ସମସ୍ତେ ଠିକ ଆନ୍ସର ଦେଇଥିଲ, ବର୍ତ୍ତମାନ ଆନ୍ସର ଦିଅ। ଟୁଙ୍ଗସୁକା ସିଷ୍ଟମ କୋଉଥିପାଇଁ ୟୁଜ କରାହଉଛି? ନାଭାଲ ସିଷ୍ଟମ ପାଇଁ ନା ଏୟାର ଡିଫେନ୍ସ ପାଇଁ ନା ସାଇବର ନା ବାଲିଷ୍ଟିକ, କୋଉଥିପାଇଁ? ଆସିଲା ସାଉଣ୍ଡ? ଆସିଲା ଏବେ? ଆରେ, ଏବେ ସାଉଣ୍ଡ ଆସିଲା? ସମସ୍ତେ ଏୟାର ଡିଫେନ୍ସ ଆନ୍ସର ଦଉଛ। 24 ନମ୍ବର ବି ଆନ୍ସର ଦଉଛ ସମସ୍ତେ। 24 number B is the correct answer. ଯୋଉମାନେ ଏୟାର ଡିଫେନ୍ସ ଦଉଛ, କରେକ୍ଟ ଆନ୍ସର। ଚલો next. Palm Sunday occurs before, କାହା ପୂର୍ବରୁ ପାମ୍ ସଣ୍ଡେ ଆମେ ତାକୁ ସେଲିବ୍ରେଟ କରେ? ଖ୍ରୀଷ୍ଟମାସ ନା ଗୁଡ ଫ୍ରାଇଡେ ନା ଇଷ୍ଟର ନା କୋଉଥିପାଇଁ? କାହା ପୂର୍ବରୁ ଏଇଟା ସେଲିବ୍ରେଟ କରାଯାଏ? ଆରେ, ମୁଁ ଟିକେ ବାହାରୁ ଯାଇଥିଲି ତ ମୁଁ ମାଇକଟା ଅଫ୍ କରିଥିଲି, ତାପରେ ଅନ୍ କରିବା ମନେ ନଥିଲା, ସରି। କୁହ, ଆନ୍ସର ଦିଅ। ଗୁଡ ଫ୍ରାଇଡେ, ଗୁଡ ଫ୍ରାଇଡେ। ଜଣେ ପଚାରିଛି ଇଷ୍ଟର ହବ କି? କିଏ ପଚାରିଛି ଇଷ୍ଟର ହବ କି? ଖୁସି, ଇଷ୍ଟର ହବ କି ଗୁଡ ଫ୍ରାଇଡେ? କଣ ହବ ଆନ୍ସର ତାହେଲେ? ଗୁଡ ଫ୍ରାଇଡେ ନା Easter? Palm Sunday occurs before, କାହା ପୂର୍ବରୁ ପାମ୍ ସଣ୍ଡେ ଆସେ? Option B, option B, Good Friday. ଠିକ ଅଛି, ଚାଲ next. Sorry. Archery Asia Cup stage 1 held in, କୋଉଠି ହେଇଥିଲା ଆମର ଏସିଆ କପ୍, ଯୋଉଟା କି ଇଣ୍ଡିଆ ଆମର ଟପ୍ କରିଛି ମେଡାଲରେ, କୋଉଠି ହେଇଥିଲା? ଟୋକିଓ ନା ବ୍ୟାଙ୍କକ୍ ନା ସିଓଲ ନା ବେଇଜିଂ, କୋଉଠି ହେଇଥିଲା? କୋଉ ଜାଗାରେ ହେଇଥିଲା କୁହ ସମସ୍ତେ ଜଲ୍ଦି, କୋଉ ଜାଗାରେ ହେଇଥିଲା? ଅପସନ ବି ବ୍ୟାଙ୍କକ୍। ବ୍ୟାଙ୍କକ୍ କହୁଛ ସମସ୍ତେ, Bangkok. Bangkok is the correct answer. ଯୋଉମାନେ 26 ନମ୍ବର ବି କହୁଛ, ଆର୍ଚେରୀ ଏସିଆ କପ୍ କୋଉଠି ହେଇଥିଲା ଆମର ନା ବ୍ୟାଙ୍କକରେ ହିଁ ହେଇଥିଲା। ଚଲୋ next. Kimi Antonelli belongs to, କୋଉ ପ୍ଲେୟାର ଇଏ, ମାନେ କୋଉଥିରେ ଏକ୍ସପର୍ଟ ଇଏ, କୋଉ ପ୍ଲେୟାର? ଟେନିସ୍ ଗେମ୍ ନା କ୍ରିକେଟ ନା ଫର୍ମୁଲା ୱାନ୍? ଫର୍ମୁଲା ୱାନ୍ ସମସ୍ତେ ଜାଣିଛ କଣ? ଫର୍ମୁଲା କଣ ଜାଣିଛ ସମସ୍ତେ? ଜାଣିଛ ଫର୍ମୁଲା ୱାନ୍? ପାମ୍ ସଣ୍ଡେ ମାନେ କଣ? ପାମ୍ ସଣ୍ଡେର ମାନେ ହଉଛି କଣ ନା ପାମ୍ ସଣ୍ଡେ ଆମକୁ କୁହାଯାଏ ପାମ୍ ଗଛ ଯୋଉ, ଠିକ ଅଛି, ଆମର ଯୋଉ ଆଙ୍କୁ ଆମର ଜିସସ୍ ଖ୍ରାଇଷ୍ଟକୁ ତାଙ୍କୁ କଣ କରାହେଇଥିଲା? ଜିସସ୍ ଖ୍ରାଇଷ୍ଟକୁ କଣ କରାହେଇଥିଲା ନା ତାଙ୍କୁ ଯୋଉ ଆମେ କଣ ଯୋଉ କ୍ରୁସିଫାଇଡ କରାହେଇଥିଲା, ମାନେ କ୍ରୁଶବିଦ୍ଧ କରାହେଇଥିଲା। ତାପରେ କିନ୍ତୁ ତାଙ୍କର ବିଲିଭ ରଖାଯାଏ ଯେ ଇଷ୍ଟରରେ ସେ ପୁଣି ଥରେ କଣ କରିଥିଲେ, ପୁଣି ବଞ୍ଚିକି ପୁଣି ପଳେଇ ଆସିଥିଲେ। ତେଣୁ ତାଙ୍କୁ welcome କରିବା ପାଇଁ ପାମ୍ର ଟ୍ରି ଗୁଡାକୁ କଣ କରିଥିଲେ, ବିଛେଇ ଦିଆଯାଇଥିଲା। ତେଣୁ ସେମାନେ ଏଇଟାକୁ ଆମର ଯୋଉ ୱେଷ୍ଟର୍ଣ୍ଣ ସାଇଡର ଲୋକମାନେ ମନାନ୍ତି ପାମ୍ ସଣ୍ଡେ, ଠିକ ଅଛି, ମାନେ ପାମ୍ ଗଛ ଯୋଉ ପାମ୍ ଟ୍ରି। ହଁ, ସେଇଟା କଣ ସେଇଟା? ହଁ, ସେଇଆ କଣ ସେଇଟା ମାନେ କୋଉଟା? ମାନେ ଫର୍ମୁଲା ୱାନ୍ କଥା ପଚାରୁଛ ନା ସେ ଯୋଉ ପାମ୍ ସଣ୍ଡେ କଥା ପଚାରିଲ? ପାମ୍ ସଣ୍ଡେ ବୁଝିପାରିଲ? କହିଲି ଏବେ। ଫର୍ମୁଲା ୱାନ୍, ଫର୍ମୁଲା ୱାନ୍, ସମସ୍ତେ ଫର୍ମୁଲା ୱାନ୍ ଯୋଉମାନେ କହୁଛ, Formula One is the correct answer. Formula One is the correct answer. Chalo next. Which country has recently set strict screen time rules for children? Children ଙ୍କ ପାଇଁ ବୁଝିପାରିଲ? ପାମ୍ ସଣ୍ଡେ ବୁଝିପାରିଲ? ଷ୍ଟ୍ରିକ୍ଟ ରୁଲ ଆମର କେତେ କଣ ରୁଲ ଅଛି ନା 2 ବର୍ଷରୁ 5 ବର୍ଷ ଯୋଉମାନେ, ସେମାନଙ୍କ ପାଇଁ ମ୍ୟାକ୍ସିମମ୍ କେତେ ନା 1 hour, 1 hour maximum limit use କରିବାର ଫୋନକୁ, ଠିକ ଅଛି। କିଏ କରିଛି ଏଇଟା? UK, USA, Australia, India. India ତ ନୁହଁ, ଇଣ୍ଡିଆ ତ ଛାଡ଼ିଦିଅ। ଇଣ୍ଡିଆ ଚାହୁଁଛି ଯେମିତି ତମେ ସମସ୍ତେ ୟୁଜ୍ କର, ଏକ୍ସପ୍ଲୋଏଟ୍ ହେଇଯାଅ, ଇଣ୍ଡିଆ ଚାହୁଁଛି ହିଁ।
ଯେମିତିକି ତମମାନେ ରିଅଲ ଜିନିଷରେ କି ଜାଣିପାରିବନି, ରିଅଲ ଜିନିଷରେ କିଛି କୋଶ୍ଚିନ୍ ହିଁ କରିବନି। ଇଣ୍ଡିଆ ଅପସନ୍ ହିଁ ନଥିବାର ଥିଲା। ଆନ୍ସର is UK. ଠିକ ଅଛି, UK is the correct answer. ଚାଲ next. The UN launched a task force to safeguard trade through which strategic waterway? କୋଉ waterway? ଏତେ କମ, 2 ବର୍ଷରୁ 5 ବର୍ଷ ପିଲା, ସେମାନେ ଟୋଟାଲି ୟୁଜ୍ କରିବା କଥା ନୁହଁ। ସେମାନେ ଟୋଟାଲି ୟୁଜ୍ କରିବା କଥା ନୁହଁ। ଫୋନ୍ କାହିଁ ଦବ ସେମାନଙ୍କୁ? ଫୋନରେ କ'ଣ କାମ 2 ବର୍ଷ 5 ବର୍ଷ ପିଲାମାନଙ୍କର? ଗୋଟେ ଘଣ୍ଟା ବହୁତ ଅଧିକା। ସେଇଟା ହିଁ ତାଙ୍କର ମେଜର ଟାଇମ୍ ସେଭ୍ ହବାର। ତାଙ୍କର ଫ୍ୟୁଚର କେମିତି ଡିପେଣ୍ଡ କରିବ, ସେଇ ଟାଇମ୍ ଗୁଡ଼ା ଡିପେଣ୍ଡ କରେ। ସେମାନେ ଫ୍ୟୁଚର ଭବିଷ୍ୟତ, ଫ୍ୟୁଚର ଭବିଷ୍ୟତ, ଦେଶର ଭବିଷ୍ୟତ, ସରି। କ'ଣ ହବ? କ'ଣଟା ଆମର Strait of Hormuz? Strait of ଆମର କୋଉଠି ଅଛି ନା ଆମର Gulf of Oman, Gulf of Oman, ଆଉ ଗୋଟେ କ'ଣ ପର୍ସିଆନ ଗଲ୍ଫ। ଠିକ ଅଛି, ପର୍ସିଆନ ଗଲ୍ଫଟା ଉପରେ ଅଛି। ମୁଁ ତ ପର୍ସିଆନ ଗଲ୍ଫ ଆଉ ଗଲ୍ଫ ଅଫ ଓମାନର ଯୋଉ ମଝିରେ ଯୋଉ ଚକ୍ ପଏଣ୍ଟଟା, ସେ ତାକୁ ଆମେ କ'ଣ କହୁଛେ? ଷ୍ଟ୍ରେଟ୍ ଅଫ ହରମୋଜ। ଠିକ ଅଛି। Earth Hour is organized by which organization? ଆମର ଆର୍ଥ ଆୱାରଟା କୋଉ ଅର୍ଗାନାଇଜେସନ ଏଟାକୁ ଡେଜିଗ୍ନେଟେଡ କରୁଛି ବା ସେଲିବ୍ରେଟ କରୁଛି? Ministry of Environment, WWF, IUCN, Wildlife Institution of India. କିଏ କରୁଛି ଏଇଟା କୁହ ସମସ୍ତେ, କିଏ କରୁଛି? ଅପସନ ବି, ଅପସନ ବି କହୁଛ WWF, WWF correct answer. ଯୋଉମାନେ WWF କହୁଛ, ୱାର୍ଲଡ ୱାଇଲ୍ଡ ଲାଇଫ ଫଣ୍ଡ କହୁଛ, କରେକ୍ଟ ଆନ୍ସର। ମତେ ସମସ୍ତେ କୁହ, ଆର ହେଡକ୍ୱାର୍ଟର କୋଉଠି ଅଛି? ଆର ହେଡକ୍ୱାର୍ଟର କୋଉଠି ଅଛି କହିଲ ସମସ୍ତେ? ହେଡକ୍ୱାର୍ଟର କୋଉଠି ଅଛି ଆଉ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 8 PM to 9 PM, correct answer. 8 PM to 9 PM, ଠିକ ଅଛି। ମତେ ହେଡକ୍ୱାର୍ଟର ଆଉ ଏଷ୍ଟାବ୍ଲିଶମେଣ୍ଟ ସମସ୍ତେ କୁହ, ହେଡକ୍ୱାର୍ଟର ଆଉ ଏଷ୍ଟାବ୍ଲିଶମେଣ୍ଟ WWF ର। The Payment Vision 2028 has been announced by payment system. Payment system ଆମର କିଏ ଆନାଉନ୍ସ କରିବାକୁ ଯାଉଛି, କରିଛି ବର୍ତ୍ତମାନ କୁହ ସମସ୍ତେ? Payment Vision 2028. Gland Switzerland question mark. ଠିକ ଅଛି, ମାନେ ଆରେ କନଫ୍ୟୁଜ କାଇଁ ହଉଛ? Gland Switzerland is the correct answer. 1961 ରେ ଆର କ'ଣ ହେଇଥିଲା? ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। Gland Switzerland is the correct answer. Gland Switzerland. ଚଲୋ next. ହଁ, ଏଇଟା କ'ଣ ଆନ୍ସର ଦିଅ, ଏଇଟା କ'ଣ ହବ ଆନ୍ସର? ଆରବିଆଇ, ଆରବିଆଇ, ସମସ୍ତେ ଆରବିଆଇ ଆନ୍ସର ଦଉଛ, ଆରବିଆଇ ଆନ୍ସର ଦଉଛ, correct answer. Reserve Bank of India, option C, Reserve Bank of India. ପ୍ରଣାମ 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 ପୂଜା। Reserve Bank of India correct answer. ଚଲୋ next, 32. The Ministry of Culture signed a MOU with which platform to promote Indian folk and tribal music globally? କ'ଣ ହବ ଆନ୍ସର? କ'ଣ ହବ answer? Netflix, Spotify, YouTube, Amazon Prime. Netflix ତ ନୁହଁ, ନେଟଫ୍ଲିକ୍ସ ତ ହବନି, ନେଟଫ୍ଲିକ୍ସ ମୁଭି ପ୍ଲାଟଫର୍ମ, ନେଟଫ୍ଲିକ୍ସ ତ ହବନି। ଆଉ କ'ଣ? ସ୍ପଟିଫାଏ ତ, ସ୍ପଟିଫାଏ ହବନି ଆନ୍ସର। ୟୁଟ୍ୟୁବ, ୟୁଟ୍ୟୁବ, ସମସ୍ତେ ୟୁଟ୍ୟୁବ ଆନ୍ସର ଦଉଛ, YouTube is the correct answer. ଯେଉଁମାନେ ୟୁଟ୍ୟୁବ ଆନ୍ସର ଦଉଛ, YouTube is the correct answer. ଚଲୋ next. The cabinet approved the extension of IVFRT scheme till କେତେ ପର୍ଯ୍ୟନ୍ତ ଏଇଟାକୁ କ'ଣ କରାହେଇଛି ନା ଏକ୍ସଟେଣ୍ଡ କରାହେଇଛି, କେତେ ପର୍ଯ୍ୟନ୍ତ? IVFRT, IVFRT କହୁଛି କ'ଣ? Immigration visa foreigner registration tracking. ଠିକ ଅଛି, କ'ଣ? ଇମିଗ୍ରେସନ ଭିଜା ଫରେନର୍ସ ରେଜିଷ୍ଟ୍ରେସନ ଟିରେ ଟ୍ରାକିଂ। କେତେବେଳେ ପର୍ଯ୍ୟନ୍ତ ଏଇଟାକୁ ଏକ୍ସଟେଣ୍ଡ କରାହେଇଛି? 28, 28, ପୂଜା, ମଧୁମିତା, ସତ୍ୟଜିତ ସମସ୍ତେ 28 ଆନ୍ସର ଦଉଛ, 2028 ସମସ୍ତେ ଆନ୍ସର ଦଉଛ। ଖୁସି 2031, ଦୀପଶିଖା 31, କରେକ୍ଟ ଆନ୍ସର। 28 ନୁହଁ, ମନେ ରଖ, ଆନ୍ସର ହଉଛି କ'ଣ? 2031। ଠିକ ଅଛି, କେବେ ଯାଏଁ? 2031। ଓକେ, ଚଲୋ next.
Which Olympic and world champion badminton player announced retirement? କିଏ ବର୍ତ୍ତମାନ ରିସେଣ୍ଟଲି ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି? କିଏ ବର୍ତ୍ତମାନ ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି? ସ୍ପେନ ନଥିଲେ ସିଏ ଆମର, ସ୍ପେନ ନଥିଲେ ସିଏ ଆମର, ସ୍ପେନ ନଥିଲେ ସିଏ। ନି ଇଞ୍ଜୁରି ପାଇଁ ତାଙ୍କର ଯୋଉ ରିଟାୟାରମେଣ୍ଟ ନେଇଛନ୍ତି, ନି ଇଞ୍ଜୁରି ପାଇଁ। କୁହ କଣ ହବ? C option, C option, Carolina Marin correct answer. ଯୋଉମାନେ ଅପସନ ଦଉଛ 34 number C, C is the correct answer. Chalo next. Who has been selected for the Saraswati Samman 2025? Saraswati Samman 2025 ରେ କିଏ ଆୱାର୍ଡେଡ ହେଇଛନ୍ତି କୁହ ସମସ୍ତେ? ସରସ୍ୱତୀ ସମ୍ମାନ। Ramkumar Mukhopadhyay, option B, option B, Har Parvati କଥା। ହଁ, ଠିକ, ହର ପାର୍ବତୀ କଥା, ହର ପାର୍ବତୀ କଥା। ଠିକ କହୁଛ। Option B is the correct answer. କୋଉଥିପାଇଁ ନା ହର ପାର୍ବତୀ କଥା। ଚलो next. The Udan scheme is associated with? Udan scheme ଟା କୋଉଥିପାଇଁ ଆମର ଆସୋସିଏଟେଡ? ଉଡାନ ସ୍କିମ୍ ଟା ଆମର କୋଉଥିପାଇଁ ଆସୋସିଏଟେଡ? ପ୍ରଣାମ, ପ୍ରଣାମ ଅଭିଷେକ, ପ୍ରଣାମ ପ୍ରୀତି। କୁହ, ଉଡାନ ସ୍କିମ୍ ଟା କୋଉଥିପାଇଁ? ଅପସନ ସି, ଅପସନ ସି କହୁଛ, regional air connectivity, regional air connectivity correct answer, correct answer. ଯୋଉମାନେ ଅପସନ ସି କହୁଛ, option C is the correct answer. Chalo next. India's updated nationally determined contribution NDC is submitted under which framework? କୋଉ ଫ୍ରେମୱାର୍କ ଅଣ୍ଡର ରେ ଏଟା ସବମିଟ କରାହଉଛି? କୋଉ ଫ୍ରେମୱାର୍କ ଅଣ୍ଡର ରେ କୁହ ସମସ୍ତେ? उड़े देश की आम नागरिक सबसे बड़ा झूठ। କଣ ହବ ଆନ୍ସର କୁହ? 37 number, WTO, IMF, UNFCCC। ଆର ଫୁଲ ଫର୍ମ କଣ? UNFCCC ର ଫୁଲ ଫର୍ମ କଣ? United Nation Framework Convention on Climate Change. United Nation Framework on କଣ? କନଭେନସନ ଅନ୍ କ୍ଲାଇମେଟ ଚେଞ୍ଜ। ଠିକ ଅଛି, କ୍ଲାଇମେଟ ଚେଞ୍ଜ ବୁଝିପାରିଲେ ସମସ୍ତେ? ଚାଲ, ଆନ୍ସର ହଉଛି ଏଇଟା। India's first psychiatric data repository has been launched at? କିଏ ଲଞ୍ଚ କରିଛି ଏଟାକୁ? କିଏ ଲଞ୍ଚ କରିଛି କୁହ ସମସ୍ତେ, କଣ ହବ ଆନ୍ସର? କୁହ କଣ ହବ? ଦିଲ୍ଲୀ, ବେଙ୍ଗାଲୁରୁ, ପୁଡୁଚେରୀ, ଚଣ୍ଡିଗଡ଼, କଣ ହବ? ସାର୍, ୟୁନେପ ର ଫୁଲ ଫର୍ମ କଣ? United Nation Environment Programme. Option C, B ଜଣେ କହୁଛ, ସି କହୁଛ, ବି କଣ ଅଛି? ନିମହାନ୍ସ ଅଛି, ସି ଅଛି ଜିପମର, ପୁଡୁଚେରୀ ଅଛି। ଆନ୍ସର ଅପସନ ବି ଯୋଉମାନେ କହୁଛ, B is the correct answer, NIMHANS Bengaluru, ମନେ ରଖ। ଚलो next. The World Buddhist Peace Conference 2026 is primarily related to? Primarily related କୋଉଥିପାଇଁ? ବୁଦ୍ଧିଷ୍ଟ, ବୁଦ୍ଧଙ୍କର ନାଁ ଆସୁଛି ମାନେ ଅବଭିୟସଲି କଣଟା ହେଇଥିବ, କୋଉଥିପାଇଁ ହେଇଥିବ? ବୁଦ୍ଧଙ୍କର ନାଁ ଆସୁଛି, କୋଉଥିପାଇଁ ହେଇଥିବ ତାହେଲେ? କ୍ଲାଇମେଟ ଚେଞ୍ଜ ତ ନୁହଁ, religious harmony and peace, trade agreement, space research. କଣ ହବ? Option B, religious harmony and peace. Chalo next. Which US president decided to include their signature on US currency bill? ଏଟା କେତେ ବର୍ଷ ପରେ ଏଇଟା ବ୍ରେକ୍ ହେଇଛି? ଏଇଟା ଆମର କେତେ ବର୍ଷ ପରେ ଜିନିଷ ବ୍ରେକ୍ ହେଇଛି? 1861, 1861 ରୁ ତାଙ୍କର ୟୁଏସଏ ଟ୍ରେଜେରୀ ସେକ୍ରେଟାରୀଙ୍କର ସାଇନ୍ ରହୁଥିଲା ଡଲାର ଉପରେ, କିନ୍ତୁ ବର୍ତ୍ତମାନ କାହାର ସାଇନ୍ ରହିବ? ପ୍ରେସିଡେଣ୍ଟଙ୍କର। କେବେଠାରୁ ଏଇଟା ଷ୍ଟାର୍ଟ ହେଇଛି, ମାନେ କିଏ ଷ୍ଟାର୍ଟ କରିଛନ୍ତି? ଜୋ ବାଇଡେନ, ଆମର ବାରାକ ଓବାମା ନା ଡୋନାଲ୍ଡ ଟ୍ରମ୍ପ ନା ଜର୍ଜ ବୁଶ? କିଏ କରିଛନ୍ତି ଏଇଟା? ଆମର Donald Trump. Donald Trump is the correct answer. Option C, option C is the correct answer. Chalo next. The 250th anniversary of the American Revolution. ଆମର ଯୋଉ ଆମେରିକାନ ରିଭଲ୍ୟୁସନ, ମତେ କହିଲା ଆମେରିକାନ ରିଭଲ୍ୟୁସନ ଆମର କେବେ ହେଇଥିଲା? ଆମର ଆମେରିକାନ ରିଭଲ୍ୟୁସନ କେବେ ହେଇଥିଲା? ଆମେରିକାନ ରିଭଲ୍ୟୁସନ 1775ରୁ 83 ଯାଏଁ ହେଇଥିଲା, ଠିକ ଅଛି। ତାର କେତେ ନମ୍ବର ଆନିଭର୍ସରୀ ନା 250th anniversary, 1775ରୁ 83 ଯାଏଁ ହେଇଥିଲା। Will be observed 2026, ଠିକ ଅଛି, ଏବେ ହିଁ, ବୁଝିପାରିଲ? 4, ଚାଲ ଜୁଲାଇ 4, ହଁ ଠିକ ଅଛି। A magnitude 6.2 earthquake recently struck off the coast of which Japanese island? କୋଉ ଆଇଲ୍ୟାଣ୍ଡ ରେ ବର୍ତ୍ତମାନ ଗୋଟେ କଣ ହେଇଛି ନା ଆର୍ଥକ୍ୱେକ୍ ଆସିଥିଲା, ମେଜର ଆର୍ଥକ୍ୱେକ୍ 6.2 ରିକ୍ଟର ସ୍କେଲ ର। କଣ ହବ ଆନ୍ସର? ଯୋଉଟା କି ଆମର କଣ ନା ସେକେଣ୍ଡ ମୋଷ୍ଟ ପପୁଲସ୍ କଣ୍ଟ୍ରି, ଠିକ ଅଛି, ସେକେଣ୍ଡ ମୋଷ୍ଟ ପପୁଲସ୍ କଣ୍ଟ୍ରି କହୁଛି island, second most populous island Honshu. ହଁ, କରେକ୍ଟ ଆନ୍ସର ଅପସନ ବି ଯୋଉମାନେ କହୁଛ Honshu is the correct answer. ଏଟା ହଉଛି ଆମର କଣ second highest populous island. Okay, first ଆମର ଇଣ୍ଡୋନେସିଆରେ ଅଛି। ଆମେ ଏଟା ତମ କ୍ୱେଶ୍ଚନ ଅଫ the day ଥିଲା ଆମର। With reference to Earth Hour, consider the following statement. It is a, ଏଇଟା ଆମର 1 ନମ୍ବର, ଏଟା 2 ନମ୍ବର, ଏଟା 3 ନମ୍ବର। କୁହ, ପଢ, ନିଜେ ପଢ, ମତେ ଆନ୍ସର ଦିଅ, ନିଜେ ପଢ। ଏଇଟା ତମର କ୍ୱେଶ୍ଚନ, ଯୋଉମାନେ କ୍ୱେଶ୍ଚନ ଅଫ the day ଦେଖିଥିବ ସେଟା ସାଙ୍ଗେ ସାଙ୍ଗେ ଆନ୍ସର ଦବ। ଏଇଟା ଯୋଉମାନେ କ୍ୱେଶ୍ଚନ ଅଫ the day କରିଥିବ ସେମାନେ ସାଙ୍ଗେ ସାଙ୍ଗେ ଆନ୍ସର ଦବ। କୁହ ସମସ୍ତେ, କଣ ହବ ଏଇଟା ଆନ୍ସର? ଫାଷ୍ଟ ଇଣ୍ଡୋନେସିଆ, ହଁ, ଫାଷ୍ଟ ଇଣ୍ଡୋନେସିଆ, ଜାଭା ଆଇସଲ୍ୟାଣ୍ଡ। କୁହ ସମସ୍ତେ। ଅଲ୍। ଜଣେ ଲେଖିଛ ଅଲ୍ ନା ଏ ଲେଖିଛ? ଅଲ୍ ଲେଖିଛ ପ୍ରୀତି। ଅଲ୍ ନୁହଁ, ଅଲ୍ କାହିଁକି ନା 3 ନମ୍ବର ପଏଣ୍ଟ ଦେଖ, 3 ନମ୍ବର ପଏଣ୍ଟରେ କଣ ଲେଖା ହେଇଛି? It is led by UNEP. UNEP ଏଇଟା କରୁନି। ଆମେ ସାଙ୍ଗେ ସାଙ୍ଗେ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ପୂର୍ବରୁ କରିଥିଲେ। କଣ କରିଥିଲେ ଆମେ? ଯେଟାକୁ କିଏ ଡେଜିଗ୍ନେଟେଡ୍ କରିଛି, ମାନେ କିଏ ସେଲିବ୍ରେଟ କରାଉଛି? WWF, ଠିକ ଅଛି। ତେଣୁ ଏଇଟା ଭୁଲ ଅଛି। ଏଇଟା କଣ ହବ? WWF। ତାହେଲେ ଆମର ଆନ୍ସର କଣ ହବ? 1 and 2 only. ସେଇଟା ଏଇଟା ବି ଥିଲା ତମର 1 ନମ୍ବର, 2 ନମ୍ବର, 3 ନମ୍ବର। ଦିଅ ଆନ୍ସର, ଦିଅ ଆନ୍ସର, ନିଜେ ପଢ, ଆନ୍ସର ଦିଅ। କଣ ହବ ଏଇଟା? କୁହ, କୁହ, ଜଲ୍ଦି କୁହ, କଣ ହବ? 1 and 2, Puja, Dipsika A ମାନେ 1 and 2, ଏଇଟା ଅଲ୍, ପ୍ରୀତି ନାୟକ ଅଲ୍ ମାନେ 1 2 3 କହୁଛ। Strait of Hormuz, consider the following. ଆମର ଷ୍ଟ୍ରେଟ୍ ଅଫ ହରମୋଜ କଥା ପଚାରିଛି, ଦେଖିବା କଣ ହଉଛି। Connect Persian Gulf and Gulf of Oman, major oil choke point, correct answer. ଆମର ଏଇଟା ବି ଠିକ ଅଛି, ଏଇଟା ବି ଠିକ ଅଛି। Lies entirely in Iran waters, ଏଇଟା ହିଁ କନଫ୍ୟୁଜନ, ଏଇଟା ହିଁ କନଫ୍ୟୁଜନ ଯେ ଆମର lies entirely in Iran water. ମତେ କୁହ ସମସ୍ତେ, ମନେ ପକାଅ ଯେ ଷ୍ଟ୍ରେଟ୍ ଅଫ ହରମୋଜ ଏକ୍ଜାକ୍ଟଲି କୋଉଠି ଅଛି? Strait of Hormuz, sorry, Hormuz exactly କୋଉଠି ଅଛି? ମ୍ୟାପଟା ଖୋଲି ହବ କି? ରହିଲା, ଦେଖିବା ମ୍ୟାପଟା ଦେଖିବା ଟିକେ ରୁହ। ନେଟ୍ କନେକ୍ଟ ଅଛି? ହଁ, ନେଟ୍ କନେକ୍ଟ ଅଛି। ସମସ୍ତଙ୍କୁ ସ୍କ୍ରିନ୍ ଦେଖାଉଛି? ସମସ୍ତଙ୍କୁ ସ୍କ୍ରିନ୍ ଦେଖାଉଛି? ଆରେ ସ୍କ୍ରିନ୍ ଦେଖାଉଛି ତ? ମାନେ ଏଇ ପେଜଟା ଦେଖାଉଛି ନା ଦେଖାଉନି କୁହ। କହୁଛି ମୁଁ ଆନ୍ସର କହୁଛି, ବ୍ୟସ୍ତ ହଉନି। କୋଉଟା ଦେଖିବା? ଏଇଟା ଦେଖେ।
ଦେଖାଉ ସମସ୍ତଙ୍କୁ ଏଇଟା? ଆରେ ଦେଖାଉଛି ନାଇଁ? ହଁ ନାଇଁ କୁହ ବେ। ଏ ସରି, କୁହ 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 କୁହ, ଦେଖାଉଛି ନା ଦେଖାଉନି? ସରି ସରି, କୁହ, ଦେଖାଉଛି ନା ଦେଖାଉନି? ଅଛ ନା ପଳେଇଲ ସବୁ? ଆନ୍ସର କହୁଛି, ବ୍ୟସ୍ତ ହୁଅନି। ଏଇଟା ଦେଖାଯାଉଛି ନା କିଛି ମାନେ ଦେଖାଯାଉନି? Between Iran and Oman UI, yes sir. ହଁ, ଜଣେ ତ କି ୟେସ୍ ଆଟଲିଷ୍ଟ କହିଦିଅ। ଦେଖ, ଏଇଟା ତ ଦେଖ, ମୁଁ କହୁଛି ଆମର ଏଇଟା, ଏଇ ଜାଗାଟା ହଉଛି କ'ଣ ନା ଗଲ୍ଫ ଅଫ ଓମାନ, ଠିକ ଅଛି? ଏଇଟା ହଉଛି କ'ଣ? Gulf of Oman. ଏଇ ଜାଗାଟା ଆମର ଓମାନ ଅଛି ଏଠି, ତେଣୁ ଏଇ ଜାଗାଟାକୁ କ'ଣ କୁହାହଉଛି? ଗଲ୍ଫ ଅଫ ଓମାନ କୁହାହଉଛି। ଏ ଜାଗାଟା ଆମର କ'ଣ ରହିଲା? ପର୍ସିଆନ ଗଲ୍ଫ। ଆମର ଅବୁଧାବି, ଦୁବାଇ ରହିଲା। ଏ ଜାଗାଟାକୁ କ'ଣ କୁହାହଉଛି? ପର୍ସିଆନ ଗଲ୍ଫ ବୋଲି କୁହାହଉଛି। ତାହେଲେ ଏଇ ମଝିଟା ଯୋଉ ଚକ୍ ପଏଣ୍ଟଟା ଅଛି, ଏଇଟାକୁ କ'ଣ କୁହାହଉଛି? ହଁ ସରି, ଏଇ ଯୋଉ ମଝିଟା ଯୋଉ ଏଇ ଜାଗାଟା ଅଛି, ଏଇଟାକୁ ଆମେ କ'ଣ କୁହାହଉଛି? ଏଇ ଯୋଉ ମଝିଟା, ଏଇଟାକୁ କୁହାହଉଛି କ'ଣ ନା ଷ୍ଟ୍ରେଟ୍ ଅଫ ହରମୁଜ, ଯୋଉ ଚକ୍ ପଏଣ୍ଟଟା। ତାହେଲେ ଇରାନ ଆମର କୋଉଠି ରହିଲା ନା ଇରାନଟା ଆମର, ସରି, ଇରାନଟା ଆମର ଏଇ ଜାଗାରେ ରହିଲା, ଠିକ ଅଛି? କୋଶ୍ଚିନ୍ ଆମର ଲାଷ୍ଟ ଅପସନ କ'ଣ ଥିଲା ଯେ ଟୋଟାଲି ଷ୍ଟ୍ରେଟ୍ ଅଫ ହରମୁଜଟା ଟୋଟାଲ ଅଛି କୋଉଠି ନା ଇରାନିଆନ ୱାଟରରେ, ମାନେ ଇରାନ ପାଖରେ ଅଛି। ନାଇଁ, ଇରାନରେ ସବୁ ଜାଗା ନାହିଁ, କିଛିଟା ଆମର ଏପଟକୁ ବି ଆସୁଛି, ଓମାନ ପଟକୁ ବି କିଛି ଅଛି। ତେଣୁ ଆନ୍ସର କ'ଣ? ସମସ୍ତେ ଦେଖ, ଏଇ ଜାଗାଟା ଆମକୁ ଷ୍ଟ୍ରେଟ୍ ଅଫ ହରମୁଜ କୁହାହଉଛି। ଏଇଟା ଆମର ଇରାନ, କିନ୍ତୁ ସବୁ ଜାଗା ଇରାନ ରହୁନି, କିଛିଟା ଆମର ଆରବିଆନ ପଟକୁ ବି ରହୁଛି, ଠିକ ଅଛି? ଏ ତଳଟା ହଉଛି କ'ଣ? ତଳକୁ ନାହିଁ ଫଟୋ, ଫଟୋ ଅଛି କି ତଳକୁ? ଫଟୋ ତଳକୁ ନାହିଁ। ସେଇଟା ହଉଛି ଆମର ସେଇ ଜାଗାଟାକୁ ଆମ କ'ଣ କୁହାହଉଛି ନା ଷ୍ଟ୍ରେଟ୍ ଅଫ ହରମୁଜ, ଯୋଉଟା କି ଆମର ଆନ୍ସର 1 ଆଣ୍ଡ 2 ଓନ୍ଲି ହବ। ସବୁତକ ଇରାନରେ ନାହିଁ, ମଝିରେ ଅଛି, କିନ୍ତୁ ଆମର ଇରାନରେ ଟୋଟାଲରେ ନାହିଁ, ଠିକ ଅଛି? ଚାଲ, ଆରେ କୋଉଟା ଏଇଟା? ହଁ, ଆନ୍ସର ତାହେଲେ କ'ଣ ହବ? ଆନ୍ସର ତାହେଲେ କ'ଣ ହବ? ଅପସନ ଏ, ଠିକ ଅଛି? ଆନ୍ସର କ'ଣ ହବ? Option A, 1 and 2 only. ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ? ଷ୍ଟ୍ରେଟ୍ ଅଫ ହରମୋଜ କନେକ୍ଟସ, ଏଟା ସାଙ୍ଗେ ସାଙ୍ଗେ ପଢିଲେ, Persian Gulf and Gulf of Oman. ଚାଲ ନେକ୍ସଟ, ଏନଡିସି ମନିଟର୍ଡ ଅଣ୍ଡର, ଆମର ଏନଡିସି ମନିଟର ଅଣ୍ଡର କାହା ଅଣ୍ଡରରେ ଏଟା ମନିଟର୍ଡ ହଉଛି କୁହ ସମସ୍ତେ? Option B, option B. ତାହେଲେ ଇରାନ କ'ଣ ପାଇଁ କଣ୍ଟ୍ରୋଲ କରୁଛି? ଇରାନ କଣ୍ଟ୍ରୋଲ କରୁଛି କ'ଣ ପାଇଁ? ପ୍ରଥମ ଜିନିଷ, ମେଜର ଷ୍ଟେକ୍ ତାରି ପଟେ ହିଁ ଦେଇକି ଯାଇଛି ଗୋଟେ ଜିନିଷ। ସେକେଣ୍ଡ କଥା ହଉଛି, ତା ପାଖରେ କରିବାର କିଛି କାରଣ ନାହିଁ, କିନ୍ତୁ ସେ କରୁଛି। ଆମେରିକା ବି ଯେତେବେଳେ ଆଟାକ୍ ତା ଉପରେ କଲା, ଏଇଟା ବି ଗୋଟେ ରିଜନ ଦେଇଥିଲା ଯେ ଜିଓ ପଲିଟିକାଲ ଟେନସନ କ୍ରିଏଟ୍ କରୁଛି, ଯେତେବେଳେ ମନ ଇଚ୍ଛା ଷ୍ଟ୍ରେଟ୍ ଅଫ୍ ହରମୋଜକୁ ବନ୍ଦ କରିଦଉଛି, ଠିକ ଅଛି? ଏଇଟା ଗୋଟେ ବି ସେ ରିଜନ ଦେଇଥିଲା। ଅପସନ ବି ଦଉଛ, UNFCCC correct answer. ଯୋଉମାନେ ଅପସନ ବି ଦଉଛ, କରେକ୍ଟ ଆନ୍ସର। ଚାଲ next, Udan. Udan launch under which, କୋଉ ମିନିଷ୍ଟ୍ରି ଅଣ୍ଡରରେ? ଏଟା ମେଜର କ୍ୱେଶ୍ଚିନ୍ ହଉଛି, under which ministry? Under which ministry? କ'ଣ ହବ ଆନ୍ସର? କ'ଣ ହବ? ଟୁରିଜିମ, ସିଭିଲ ଆଭିଏସନ, ଉଡ଼ାନ ମାନେ ଉଡ଼ିବ, ଉଡ଼ିବା କଥା। ତେଣୁ ଉଡ଼ିବା ତାହେଲେ କ'ଣ? ଏଇଟା ଆମର ରିଜନାଲ କନେକ୍ଟିଭିଟି, ସାଙ୍ଗେ ସାଙ୍ଗେ ଆମେ ପଢିଛେ, ରିଜନାଲ କନେକ୍ଟିଭିଟିକୁ ଏଟାକୁ ପ୍ରମୋଟ କରୁଛି। ତାହେଲେ କ'ଣ ହବ ଆନ୍ସର? Civil aviation. କିଏ ମିନିଷ୍ଟର ଅଛନ୍ତି? କମେଣ୍ଟ ସେକ୍ସନରେ କୁହ, କମେଣ୍ଟ ସେକ୍ସନରେ କୁହ କ'ଣ ହବ answer? Civil aviation, comment section answer ଦିଅ। କିଏ ମିନିଷ୍ଟର ଅଛନ୍ତି? କିଏ ମିନିଷ୍ଟର ଅଛନ୍ତି? ଯାହା କିଏ କହିସାରିଲାଣି ମୁଁ ପଚାରିବା ପୂର୍ବରୁ ବୋଧେ ଲେଖିଛି। ହଁ, ରାମମୋହନ ନାଇଡୁ, ରାମମୋହନ ନାଇଡୁ କରେକ୍ଟ ଆନ୍ସର। ମାନେ ରାମମୋହନ ନାଇଡୁ ଆନ୍ସର ଦଉଛ, Rammohan Naidu is the correct answer. ଚାଲ ନେକ୍ସଟ, ନିମାନ୍ସ ଲୋକେଟେଡ, ପଢିଛେ ଆମେ ସାଙ୍ଗେ ସାଙ୍ଗେ। ନିମାନ୍ସ କୋଉଠି ଅଛି? ବେଙ୍ଗାଲୁରୁରେ, ନିମାନ୍ସ ବେଙ୍ଗାଲୁରୁ। Earth hour first observed in, ଆମର ଆର୍ଥ ଆୱାର ଫାଷ୍ଟ ଆମର କୋଉଠି ଅବଜର୍ଭ କରାଯାଇଥିଲା? ଆମେରିକା ନା ଲଣ୍ଡନ, ଜର୍ମାନୀ, ଅଷ୍ଟ୍ରେଲିଆ, କୋଉ ଜାଗାରେ ଆର୍ଥ ଆୱାର? କୁହ ସମସ୍ତେ ଜଲ୍ଦି, କୋଉ ଜାଗାରେ ଏଇଟାକୁ ଅବଜର୍ଭ କରାଯାଇଥିଲା? ସତ୍ୟ ଗୋଟେ ଏଆଇ ହେଁ। Dipshikha C Germany, option D Preeti, Abhishek UK, Madhumita Sydney. ହଁ, Dipsika Australia, Puja Australia, correct answer. ଯୋଉମାନେ ଅଷ୍ଟ୍ରେଲିଆ କହୁଛ, ଯୋଉମାନେ ଅଷ୍ଟ୍ରେଲିଆ କହୁଛ, Australia is the correct answer. Australia is the correct answer. ଚଲୋ ନେକ୍ସଟ। ସରସ୍ୱତୀ ସମ୍ମାନ ଫିଲ୍ଡ କୋଉଥିପାଇଁ ଦିଆଯାଏ? ସରସ୍ୱତୀ ସମ୍ମାନ ଫିଲ୍ଡ କୋଉଥିପାଇଁ ଦିଆଯାଏ? ଆନ୍ସର କୁହ ସମସ୍ତେ। ଅବଭିୟସଲି ସରସ୍ୱତୀ ନାଁରୁ ହିଁ ଜଣା ପଡୁଛି କୋଉଥିପାଇଁ ଦିଆଯିବ ନା ଲିଟରେଚର ପାଇଁ। ଠିକ ଅଛି, ନାଁରୁ ହିଁ ଜଣା ପଡୁଛି ଲିଟରେଚର ପାଇଁ। Payments Vision 2028, Payment Vision 2028 focus କରୁଛି କୋଉଟାକୁ ନା ଆମର ଡିଜିଟାଲ ପେମେଣ୍ଟକୁ। ଡିଜିଟାଲ ପେମେଣ୍ଟକୁ ଏଇଟା କରୁଛି। ଇଜି ଜିନିଷ, ଯୋଉଟା ଇଜି ମୁଁ ସାଙ୍ଗେ ସାଙ୍ଗେ କହିଦଉଛି, ଲେଟ୍ ଯେମିତି ନ ହବ। IBFRT scheme relates to irrigation, fisheries, transport, housing. କୋଉଥିପାଇଁ ଏଇଟା? Transport, transport, option C, 52 C. Visa ପାଇଁ, ଭିଜା ବା କହିଲେ ସାର୍, ହଁ ବା, ଠିକ ଅଛି, ଟ୍ରାନ୍ସପୋର୍ଟ, ଠିକ ଅଛି। ଚାଲ, Strait of Hormuz importance. Strait of Hormuz ଆମର କୋଉଥିପାଇଁ ଇମ୍ପୋର୍ଟାଣ୍ଟ? କଣ୍ଟିନେଣ୍ଟସ୍ ନା ଅଏଲ ରୁଟ୍ସ ନା ମିନେରାଲ୍ସ ନା ଡେପ୍ଥ? ଆମେ ଏଇଟା ସମସ୍ତେ ଜାଣିଛେ କୋଉଥିପାଇଁ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନା ଅଏଲ ପାଇଁ। ଠିକ ଅଛି, କୋଉଥିପାଇଁ ନା ଅଏଲ ପାଇଁ। ଇନ୍ସୁରାନ୍ସ ରେଗୁଲେଟର ଇଣ୍ଡିଆ ସେବି ନା କିଏ? ଇନ୍ସୁରାନ୍ସ ଆମର ସେବି ହିଁ କରେ ନା କିଏ କରେ? ଇନ୍ସୁରାନ୍ସ ଆମର କିଏ କରେ? ସେବି, ସେବିଟି ମାନେ ଅପସନ ବି। କୁହ କୁହ, ଆନ୍ସର କଣ ହବ? ଅପସନ ବି ଦୀପଶିକା 54 ମାନେ ସେବି କହୁଛ। ସେବି ନୁହଁ, ମୁଁ ଏମିତି କହୁଥିଲି, ମୁଁ ଏମିତି କହୁଥିଲି, ସେବି ନୁହଁ, କଣ? ଆଇଆରଡିଆଇ। ଠିକ ଅଛି, option C is the correct answer, IRDAI. American Revolution led to independence of, କୁହ ସମସ୍ତେ କଣ ହବ ଆମେରିକାନ ରିଭଲ୍ୟୁସନ? ଏ ଇଜି କ୍ୱେଶ୍ଚିନ୍ ଛାଡ଼ିଦିଅ, ଏଇଟା ଏମିତି କ୍ୱେଶ୍ଚିନ୍ କୋଉଠୁ ଆସିଲା, ଛାଡ଼। USA. Carolina Marin belongs to which sport? କଣ ହବ ଆନ୍ସର? କୋଉ sport? Tennis, badminton, table tennis, squash. କୁହ ସମସ୍ତେ। ଦେଖ, ଆମେ ଏଇନା ସାଙ୍ଗେ ସାଙ୍ଗେ ପୂର୍ବରୁ କ୍ୱେଶ୍ଚିନ୍ କରିଛେ, ଆମେ ସାଙ୍ଗେ ସାଙ୍ଗେ ରିଲେଟ୍ କରିଦେବା, କିନ୍ତୁ ଏକ୍ସାମରେ ପୂର୍ବରୁ କ୍ୱେଶ୍ଚିନ୍ ପଢିନଥିବ, ଏକ୍ସାମରେ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଥିବ କ୍ୟାରୋଲିନା ମାରିନ୍ କୋଉ ଗେମ୍ରୁ ବିଲଙ୍ଗ କରୁଛନ୍ତି। ଠିକ ଅଛି, ଇଜି ଭାବନି। Tennis, option B, option B ଜଣେ ଦେଇଛ, କିଏ? ଦୀପଶିକା, ଦୀପଶିକା ବ୍ୟାଡମିଣ୍ଟନ, ଖୁସି ବ୍ୟାଡମିଣ୍ଟନ, ଟେନିସ୍, ଟେବୁଲ ଜଣେ ଦେଇଛ, ମାନେ ଟେବୁଲ ଟେନିସ୍ ନାଇଁ, ଟେନିସ୍ ନୁହଁ। ସାଙ୍ଗେ ସାଙ୍ଗେ ଆମେ ପଢିଲେନି, କହିଲି ନା ସାଙ୍ଗେ ସାଙ୍ଗେ ଭୁଲ ହେଇଯିବ। ବ୍ୟାଡମିଣ୍ଟନ ରିଟାୟାର୍ଡ ନେଇଛନ୍ତି, ରିସେଣ୍ଟଲି ରିଟାୟାର୍ଡ ନେଇଛନ୍ତି କିଏ? Badminton. Earthquake scale, Richter scale, ଠିକ ଅଛି, କୋଉ ସ୍କେଲରେ ଆମେ ମାପେ ଆର୍ଥକ୍ୱେକ୍ କୁ? ରିକ୍ଟର ସ୍କେଲରେ। ଚલો next. UN task force are created by, ଆମର ୟୁଏନ ଯୋଉ ଟାସ୍କ ଫୋର୍ସ ଅଛି ସେ କାହା ଦ୍ୱାରା କ୍ରିଏଟେଡ ହେଇଛି? ଅଲ୍ ସମସ୍ତେ ଆନ୍ସର ଦଉଛ, ଅଲ୍ କରେକ୍ଟ ଆନ୍ସର ସବୁ। ଆମର ୟୁଏନ ଯୋଉ ଟାସ୍କ ଫୋର୍ସ ର ଆମର United Nation Security Council, General Assembly ଆଉ ସେକ୍ରେଟାରୀ ଜେନେରାଲ ତିନିଟା ଯାକ ମିଶିକି ଟାସ୍କ ଫୋର୍ସକୁ ବନେଇଛନ୍ତି। ଏନଡିସି ର ଫୁଲ ଫର୍ମ କଣ? ଆମେ ସାଙ୍ଗେ ସାଙ୍ଗେ ଏନଡିସି କଥା ପଢିଲେ। ଏନଡିସି ର ଫୁଲ ଫର୍ମ କଣ? ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ ନା National Determined Contribution, National Data Code, National Disaster Control? କଣ ହବ ଆନ୍ସର?
କ'ଣ ହବ ଆନ୍ସର କୁହ? ନାୟକ ଡେଭଲପମେଣ୍ଟ କାଉନସିଲ। ଓ ସରି ସରି ସରି, ପ୍ରୀତି ନାୟକ। ତମ ନାୟକଟାକୁ ମୁଁ ପଢି ସାରିଲିଣି, ମୁଁ କହିଲି ତମେ ଏନ୍ ର ଫୁଲ ଫର୍ମ କହିଛ ବୋଲି। National Development Council, Development Council, Development Council correct answer. ଯୋଉମାନେ କହୁଛ ଡେଭଲପମେଣ୍ଟ ମାନେ ଅପସନ ଏ, ଯୋଉମାନେ କହୁଛ A is the correct answer. ଚଲୋ ନେକ୍ସଟ, ଇଫିଲ ଟାୱାର ଡେ। ଆମେ ଇଫିଲ ଟାୱାର ଡେ କେବେ ସେଲିବ୍ରେଟ କରେ? 30th March, 31st March, 1 April, 29 March. କୁହ। ଜଣେ ଫ୍ରେଞ୍ଚ ଇଞ୍ଜିନିୟର ଏଇଟାକୁ ବନେଇଥିଲେ, ତାଙ୍କ ଡିଜାଇନ ଦେଇଥିଲେ। କଣ ତାଙ୍କ ନାଁ? ଗୁସ୍ତାଭ ଇଫିଲ। ତାଙ୍କରି ନାଁ ଅନୁସାରେ ଏଇଟା ହେଇଛି ଗୁସ୍ତାଭ ଏଫିଲ। ଠିକ ଅଛି, କୁହ ସମସ୍ତେ ଆନ୍ସର କଣ ହବ? କେବେ ଏଇଟାକୁ ଆମେ ସେଲିବ୍ରେଟ କରେ Eiffel Tower Day? 31 March, option B, option B ସମସ୍ତେ କହୁଛ, 31 ମାର୍ଚ୍ଚ କହୁଛ, କରେକ୍ଟ ଆନ୍ସର। ଯୋଉମାନେ 60 ନମ୍ବର 31 ମାର୍ଚ୍ଚ କହୁଛ, 31 March is the correct answer. The Eiffel Tower is located in which country? ମୁଁ ସାଙ୍ଗେ ସାଙ୍ଗେ କହିଲି, ତାଙ୍କ ନାଁ ଯୋଉ ଲେଖିଥିଲି ସେ କୋଉ ଜାଗାର ଥିଲେ, ସାଙ୍ଗେ ସାଙ୍ଗେ ତମ ନାଁ ଲେଖିଥିଲି ମୁଁ। Eiffel Tower, Paris, France. Next question ଆସିବ। ହଁ, ଇଫିଲ ଟାୱାର ମାନେ ତ ସେଇଟା ହିଁ ତ ଆସିବ ସେଇ କ୍ୱେଶ୍ଚିନ୍, ଆଉ କଣ? କଣ ହବ? France, Paris, France, correct answer, correct answer, correct answer. France ଯୋଉମାନେ କହୁଛ 61 number C, C is the correct answer. ଠିକ ଅଛି, C is the correct answer, France. Lord Mahavir is associated with which religion? Lord Mahavir ଆମର କୋଉ ରିଲିଜିଅନ ସହିତ ଆସୋସିଏଟେଡ? ବୁଦ୍ଧିଜିମ୍ ନା ଜୈନିଜିମ୍ ନା ହିନ୍ଦୁଜିମ୍ ନା ଶିଖିଜିମ୍? କୁହ ସମସ୍ତେ। Jain, Jainism, option B, option B. ଯୋଉମାନେ ଅପସନ ବି କହୁଛ, option B is the correct answer. 62, option B. Lord Mahavir was the dash Tirthankar of Jainism. Tirthankar ବୋଲି କୁହାଯାଏ କେତେ ନମ୍ବର? 24th, Puja, correct answer. ଯୋଉମାନେ ଅପସନ କେତେ ନମ୍ବର ଅଛି? ଡି, ଅପସନ ଡି ଯୋଉମାନେ କହୁଛ, option D is the correct answer, 24th Tirthankar of Jainism. Okay, Chalo next. Shyamji Krishna Varma is known for his contribution to, ଇଏ କଣ ଜଣେ ଥିଲେ? ଇଏ କଣ ଜଣେ ଥିଲେ? ଫ୍ରିଡମ ଫାଇଟର ମାନେ ଫ୍ରିଡମ ଷ୍ଟ୍ରଗଲ ନା ଇଣ୍ଡିଆନ ଲିଟରେଚର ନା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ନା ସ୍ପୋର୍ଟସ? କଣ ଥିଲେ ଇଏ? Freedom struggle, freedom, freedom, option B correct answer. ଯୋଉମାନେ 64 ବି କହୁଛ, ଶ୍ୟାମଜୀ କୃଷ୍ଣା ବର୍ମା ଜଣେ ଆମର ଫ୍ରିଡମ ଷ୍ଟ୍ରଗଲ ଥିଲେ। The National Book Critic Circle Award is associated with which country? କୋଉ କଣ୍ଟ୍ରି ସହିତ ଏଇଟା ଆସୋସିଏଟେଡ? USA, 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 ସମସ୍ତେ US answer ଦଉଛ। USA, USA is the correct answer. Option B, option B, USA is the correct answer. Chalo next. Astra missile is primarily used by, Astra missile ହେଉଛି କଣ? ଫୁଲ ଫର୍ମ କଣ? ଆଶ୍ରମର ଫୁଲ ଫର୍ମ କଣ? କଣ ଆଶ୍ରମର? Advanced Short Range Air to Air Missile. Advanced Short Range Air to Air Missile is primarily used by Navy ନା Army ନା Air Force ନା Coastal Guard? Army ଜଣେ, Army question mark. Air Force, Air Force, Army ନୁହଁ ପ୍ରୀତି, ଆର୍ମି ନୁହଁ। କଣ ଆମର ଆନ୍ସର ହବ? ଅପସନ ସି, ଏୟାର ଫୋର୍ସ। ଠିକ ଅଛି, option C, Air Force.
Astra is mainly, ସାଙ୍ଗେ ସାଙ୍ଗେ ତମକୁ କହିଲି ଫୁଲ ଫର୍ମ ତାର ତମକୁ କଣ କହିଛି? Advance short range air to air missile. ଠିକ ଅଛି, ବୁଝିପାରିଲ ସମସ୍ତେ? ତାହେଲେ କଣ ହବ ଆନ୍ସର ଏଇଟା? ଏୟାର ଟୁ ଏୟାର ମିସାଇଲ ନା କଣ ହବ ଆନ୍ସର? ଆରେ ଏୟାର ଟୁ ଏୟାର ହବ ନା କଣ ହବ, ନା ସରଫେସ ଟୁ ସରଫେସ ମିସାଇଲ ହବ? କଣ ହବ ଆନ୍ସର କୁହ ସମସ୍ତେ? Air to air missile. ଚାଲ next. MiG-29 is a type of, ଗୋଟେ MiG-29 ଗୋଟେ କଣ ଆମର? MiG-29 କଣ ଆମର? ଅପସନ ବି, ଅପସନ ବି କହୁଛ ଫାଇଟର ଏୟାରକ୍ରାଫ୍ଟ, କରେକ୍ଟ ଆନ୍ସର। ଯୋଉମାନେ ଫାଇଟର ଏୟାରକ୍ରାଫ୍ଟ କହୁଛ, fighter aircraft is the correct answer. ଚलो next. The Central Armed Force Police Force operate under which ministry? କୋଉ ମିନିଷ୍ଟ୍ରି ଅଣ୍ଡର ଏଇଟା ଯାଉଛି ଆମର? ଆମର ଏଥିରେ କୋଉ କୋଉ ମାନେ ଯାଉଛନ୍ତି ନା CRPF ଆମର ଯାଉଛନ୍ତି, CRPF, BSF, sorry, CISF, CISF, ଆଉ କିଏ ରହିଲେ? CF ରେ ଆଉ କିଏ କିଏ ଯାଉଛନ୍ତି? SSB, ITBP, ଠିକ ଅଛି। ଏମାନେ ସବୁ କାହା ଅଣ୍ଡରରେ ଯାଉଛନ୍ତି ନା ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଅଣ୍ଡରରେ, ଠିକ ଅଛି। Option B, Ministry of Home Affairs, correct answer. ଯୋଉମାନେ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ଦଉଛ, କରେକ୍ଟ ଆନ୍ସର। ଚାଲ next. Nictibacterus kali recently discovered belongs to which category? କୋଣଟା ଥିଲା ସେଇଟା? କୋଣଟା ଥିଲା? ପ୍ରଣାମ ପ୍ରଣାମ ପ୍ରଣାମ। ମୋ ଫୋନ କଣ ସେତେବେଳେ 20% ଚାର୍ଜ ଅଛି। ମାମାଲ ନା ମାମାଲ ନୁହଁ, ଆମ୍ଫିବିଆନ ଗୋଟେ ଫ୍ରଗ। ଏଇଟା ଗୋଟେ କଣ? ଏଇଟା ଗୋଟେ କାହା ନା ଗୋଟେ କୋଉ ସ୍ପେସିସ୍? ଏଇଟା ଗୋଟେ ଫ୍ରଗ, ଠିକ ଅଛି। Amphibian is the correct answer. Cyclone Narelle recently seen in news affected which country? ନାର୍ଲେ ଆମର କୋଉ ଜାଗାରେ ଆସିଛି? ଆମ ତା ସ୍କାଏ କଲର କଣ ହେଇଯାଇଥିଲା? ତାର ସ୍କାଏର କଲର କଣ ହେଇଯାଇଥିଲା କହିଲ? ସ୍କାଏର କଲର କଣ ହେଇଯାଇଥିଲା? କୁହ। India, Australia, Japan, Indonesia. Australia, B, B, ସମସ୍ତେ ବି ଆନ୍ସର ଦଉଛ, କରେକ୍ଟ ଆନ୍ସର। ଯୋଉମାନେ ବି ଦଉଛ, B is the correct answer. Australia. Sky କୋଉ କଲର ଆମର ହେଇଯାଇଥିଲା? ରେଡ୍, ଠିକ ଅଛି। କଣ ହେଇଯାଇଥିଲା? ରେଡ୍ ହେଇଯାଇଥିଲା। ଚलो next. Virat Kohli achieved the milestone 4000 runs in run chases in which league? କୋଉଥିରେ ବିରାଟ କୋହଲି ବର୍ତ୍ତମାନ ମାଇଲଷ୍ଟୋନ 4000 ରନ୍ ଆଚିଭ କରିଛନ୍ତି? ଆମର କୋଉ ଷ୍ଟାଡିୟମରେ ହେଇଥିଲା? କଣ ସମସ୍ତେ ଆନ୍ସର ଦିଅ। କୋଉ ଷ୍ଟାଡିୟମରେ ହେଇଥିଲା? କୋଉ ମାନେ କୋଉ ଷ୍ଟାଡିୟମରେ ସେ ରେକର୍ଡଟାକୁ ବ୍ରେକ୍ କରିଛନ୍ତି? କୋଉ ଷ୍ଟାଡିୟମରେ? କୋଉ ଷ୍ଟାଡିୟମରେ? ସମସ୍ତେ ଆନ୍ସର ଦିଅ। ଏଇଟାର ଆନ୍ସର ଦିଅ ଆଉ କୋଉ ଷ୍ଟାଡିୟମ ବି କୁହ। IPL, IPL, ସମସ୍ତେ IPL answer ଦଉଛ। IPL is the correct answer. IPL is the correct answer. ମତେ ବର୍ତ୍ତମାନ କୁହ କୋଉ ଷ୍ଟାଡିୟମ, କୋଉ ଷ୍ଟାଡିୟମରେ ସେ ମ୍ୟାଚଟା ଥିଲା ମତେ କହିଲ। ଆମର ସଚିନ ତେନ୍ଦୁଲକରକୁ ଆମର ODI ରେ, ଆମର ODI match ଯୋଉ ଆମର ହୁଏ, ODI ରେ ମୋ ସବୁଠୁ ଅଧିକା ସେଞ୍ଚୁରୀ କରିଥିବାର ପ୍ଲେୟାର ବର୍ତ୍ତମାନ କିଏ ଅଛନ୍ତି କୁହ ସମସ୍ତେ? ଚିନ୍ନସ୍ୱାମୀ, ଏମ୍ ଚିନ୍ନସ୍ୱାମୀ। ହଁ, ଏମ୍ ଚିନ୍ନସ୍ୱାମୀ ଆମର ଯୋଉ ଷ୍ଟାଡିୟମ କୋଉଠି ଅଛି ଏଇଟା କୁହ ସମସ୍ତେ, କୋଉଠି ଅଛି? ଏମ୍ ଚିନ୍ନସ୍ୱାମୀ କୋଉଠି ଅଛି? RCB player କିଏ ଅଛ? ମାନେ RCB player ମାନେ RCB fan କିଏ ଅଛ? ଚलो next. Sheetal Devi is associated with which sport? Sheetal Devi କୋଉ ସ୍ପୋର୍ଟ ସହିତ ଆସୋସିଏଟେଡ? ଶୀତଲ ଦେବୀ କୋଉ ସ୍ପୋର୍ଟ ସହିତ associated? Shooting, archery, athletics, boxing. Sheetal Devi. ସଚିନଙ୍କ record ବିରାଟ ଭାଙ୍ଗିଲେ। ହଁ, ସଚିନଙ୍କର 49ଟା ସେଞ୍ଚୁରୀ, ବିରାଟଙ୍କର ବର୍ତ୍ତମାନ ବୋଧେ 53ଟା ଅଛି ବୋଧେ।
କୁହ। ବେଙ୍ଗାଲୁରୁ, ବେଙ୍ଗାଲୁରୁ, ହଁ ଠିକ ଅଛି, ବେଙ୍ଗାଲୁରୁ। ଇଏ ବର୍ତ୍ତମାନ ହଁ ଠିକ ଅଛି। 73 ନମ୍ବର ଆନ୍ସର ଦିଅ। ଅପସନ ଏ ସୁଟିଂ କହୁଛ, ଆର୍ଚେରୀ, ପାରା ଅଲିମ୍ପିଆନ, ହଁ ଠିକ ଅଛି। କଣ ହବ? ସୁଟିଂ ଜଣେ ବୋଧେ କିଏ ଗୋଟେ କହିଲା ବୋଧେ, ଏ ଜଣେ କିଏ ଗୋଟେ କହିଛ। ମନେ ରଖ, ମନେ ରଖ, ମନେ ରଖ ଯେ କଣ ହବ? ଆର୍ଚେରୀ, ଠିକ ଅଛି। Archery is the correct answer. Para Olympic ଥିଲେ ଇଏ, ହଁ, ଜାମ୍ମୁ କାଶ୍ମୀରରୁ। ଠିକ ଅଛି, ଠିକ ଅଛି। ଚलो next. India signed an aviation pact with which organization to boost manufacturing? ହଁ, ବଟ୍ ଯିଏ ଆସିଲେ, ହଁ, Sachin is the god of cricket, obviously. କୁହ, 74 ନମ୍ବର ଆନ୍ସର ଦିଅ। କୁହ, କୁହ, କୁହ। ଅପସନ ସି ୟୁରୋପିଆନ ୟୁନିୟନ କହୁଛ ସମସ୍ତେ, ୟୁରୋପିଆନ ୟୁନିୟନ କରେକ୍ଟ ଆନ୍ସର। ଯୋଉମାନେ ୟୁରୋପିଆନ ୟୁନିୟନ କହୁଛ, option C, option C is the correct answer, European Union. The Ashram missile is developed by which country? ଆମର ଯୋଉ ଆଶ୍ରମ ମିସାଇଲ ଆମେ ସାଙ୍ଗେ ସାଙ୍ଗେ ପଢିଲେ, advanced short range air to air missile, ତାକୁ କୋଉ କଣ୍ଟ୍ରି ଏଟାକୁ ଡେଭଲପ କରିଛି? ଆଶ୍ରମଟାକୁ କୋଉ କଣ୍ଟ୍ରି ଡେଭଲପ କରିଛି କୁହ ଜଲ୍ଦି। ପ୍ରୀତି ୟୁକେ, ୟୁକେ କହୁଛ, ମଧୁମିତା ୟୁକେ, ଦୀପଶିକା ୟୁକେ, ପୂଜା ୟୁକେ, ଖୁସି ୟୁକେ। ହଁ ଠିକ ଅଛି, ଯୋଉମାନେ ୟୁକେ ଆନ୍ସର ଦଉଛ, UK is the correct answer. Mickey UK, ହଁ ଠିକ ଅଛି, UK, option C, option C is the correct answer. ଚलो next. Indonesia is a member of which regional organization? Indonesia କାହାର, ଆ ଭିତରୁ କାହାର ସିଏ ଗୋଟେ ମେମ୍ବର? କୁହ ସମସ୍ତେ, କାହାର ଗୋଟେ ସେ ମେମ୍ବର? କାହାର ମେମ୍ବର? ସାର୍କର ନା ଏସିଆନର ନା ବ୍ରିକ୍ସର ନା କ୍ୱାଡର, କାହାର? ସାର୍ ଆନ୍ସର କେବେ ଡି କୁ ଯାଉନି, ତା ମନ ଦୁଃଖ ହବ। ପଠେଇଦବା, ରୁହ, ପଠେଇଦବା। ଡି କୁ ଯାଇନି ନାଇଁ, ପଠେଇଦବା। ଆଉ ଦି ତିନିଟା କ୍ୱେଶ୍ଚିନ୍ ଅପେକ୍ଷା କର, ପଠେଇଦବା। ଆଉ ନହେଲେ ଜବରଦସ୍ତି ଡି କରିଦବା। ବି କହୁଛ ଏସିଆନ, କରେକ୍ଟ ଆନ୍ସର। ଇଣ୍ଡୋନେସିଆ ଆମର କାହାର ମେମ୍ବର ନା ଏସିଆନର ମେମ୍ବର, ଏସିଆନ କଣ୍ଟ୍ରି ମେମ୍ବର। ଚलो next. Eiffel Tower Day marks completion in which year? ମାନେ ଇଫିଲ ଟାୱାର କେବେ କମ୍ପ୍ଲିଟ ହେଇଥିଲା କ୍ୱେଶ୍ଚିନ୍ ପଚାରୁଛି। ଇଫିଲ ଟାୱାର ଆମର କେବେ କମ୍ପ୍ଲିଟେଡ ହେଇଥିଲା, ମାନେ କେବେ ତିଆରି ହେଇଥିଲା କ୍ୱେଶ୍ଚିନ୍ ହଉଛି। ଆଉ ଇଫିଲ ଟାୱାର ଏଷ୍ଟାବ୍ଲିଶମେଣ୍ଟର କ୍ୱେଶ୍ଚିନ୍ ଏଇଟା, କେବେ ଏଷ୍ଟାବ୍ଲିଶଡ ହେଇଥିଲା? କୁହ ଜଲ୍ଦି। ସତ୍ୟଜିତ ବି ବ୍ରିକ୍ସର ବି 10th member Indonesia. ହଁ, ବ୍ରିକ୍ସର 10th member Indonesia. 80 BC କ'ଣ ଦିଟା ଲେଖିଛ ନା କ'ଣ? BC ମାନେ 1889, 1891। ଆଚ୍ଛା, ଆଉ ସମସ୍ତେ କ'ଣ ଲେଖିଛ? 1891, 1889, 89, ମାନେ ସମସ୍ତେ ସେଇ ଦିଟାରେ ହିଁ କନଫ୍ୟୁଜ ଅଛ। ତାହେଲେ ଆନ୍ସର କ'ଣ ହବ? ବି ନା ସି? ତାହେଲେ ବି ନା ସି? ଅପସନ କ'ଣ ହବ? ଆନ୍ସର is ବି। ଠିକ ଅଛି, answer is B, 1889, option B. Shyamji Krishna Varma founded which in London? କୁହ ସମସ୍ତେ, କ'ଣ ଫାଉଣ୍ଡେଡ ସେ କରିଥିଲେ? କ'ଣ ହବ ଆନ୍ସର? ନାଇଁ, 1889। ହଁ, ମୁଁ କେତେ କହିଲି କି? ହଁ, 1889 ବା।
India House, India House correct answer. ଯୋଉମାନେ ଇଣ୍ଡିଆ ହାଉସ୍ କହୁଛ ମାନେ option A, option A is the correct answer. Okay, option A is the correct answer. Chalo next, Ashram, Ashram designed for କୋଉଥିପାଇଁ? ଏଟା ଥିଲା ବୋଧେ ଆମର ଏବେ। କଣ ଏଟା ହବ ଆନ୍ସର? ଆଶ୍ରମ କୋଉଥିପାଇଁ? କ୍ଲୋଜ କମ୍ବାଟ ଏୟାର। ଠିକ ଅଛି, ଚାଲ next. MiG 29 developed by, MiG 29 କିଏ ଡେଭଲପ କରିଛି ଏଟାକୁ? USA ନା USSR ନା ଫ୍ରାନ୍ସ ନା UK? କିଏ କରିଛି କୁହ ସମସ୍ତେ, କଣ ହବ ଆନ୍ସର? ବି ବି ବି, USSR ମାନେ ରଷିଆ କହୁଛ ସମସ୍ତେ, ରଷିଆ ରଷିଆ ରଷିଆ। ଠିକ ଅଛି, କରେକ୍ଟ ଆନ୍ସର। ସମସ୍ତେ କହୁଛ ରଷିଆ ହେଇଥିବ ତାହେଲେ କଣ? Russia, Russia is the correct answer. ଚାଲ 81, CAPF includes BSF। କିଏ ନା କହୁଥିଲା ନା ଡି ଅପସନକୁ ଯାଉନି, ଡି ଅପସନକୁ ଯାଉନି, ବର୍ତ୍ତମାନ ଆନ୍ସର is D. ଠିକ ଅଛି, ଏବେ ଖୁସି, ଏବେ ଖୁସି ଖୁସି। ଚାଲ ନେକ୍ସଟ 82, Nyctibatrachus known as, ଏଟା କଣ? ଏଇଟା କୋଉ ଫ୍ରଗ, ତା ନାଁ କଣ? କୁହ। Desert frog, poison, night, tree, କୋଉ ଟାଇପର? ଯାହା ବି ହଉ ଡି ତ ହେଲା ନା ନାଇଁ? ମନେ ନାହିଁ। ଅପସନ ବି ନା କଣ? ନାଇଟ୍ କରେକ୍ଟ ଆନ୍ସର। ଯୋଉମାନେ କହୁଛ option B night frogs correct answer. ଚାଲ ନେକ୍ସଟ, ସାଇକ୍ଲୋନ ନାରେଲ ବେସିନ୍ କୋଉ ଓସେନ ଏଇଟା ଆମର ଆସିଥିଲା? ଆମେ ଏଟା ପଢିଲେ ଏବେ ଅଷ୍ଟ୍ରେଲିଆ, କିନ୍ତୁ କୋଉ କୋଉ ଓସେନରେ ଆସିଥିଲା ଏଇଟା କୁହ ସମସ୍ତେ। ଆଟଲାଣ୍ଟିକ ନା ଇଣ୍ଡିଆନ ନା ପାସିଫିକ ନା ଆର୍କଟିକ? କଣ ହବ ଆନ୍ସର? କଣ ହବ ଆନ୍ସର? ନାଇଟ୍ ଫ୍ରଗ୍, ଓକେ। କାଲି ସବୁ ଗୋଟେ ଇମୋଜି କୋଉଠି ପାଉଛ ବେ? ସାଙ୍ଗେ ସାଙ୍ଗେ ଇମୋଜି ଦେଇ ଦଉଛ। ଠିଆ ହେଇ ଗୋଡ଼ ବିନ୍ଧିଲାଣି, କୁହ ଜଲ୍ଦି। ତାପରେ ପୁଣି ଆଉ ଗୋଟେ କ୍ଲାସ୍ ସାରିକି ମୁଁ ଯାଇକି ରୁମରେ ଫା ହେଇଯିବି। Indian Ocean, option B, Indian Ocean, Indian Ocean is the correct answer. ଯୋଉମାନେ ଅପସନ ବି କହୁଛ Indian Ocean, Indian Ocean is the correct answer. IPL governed by, IPL ଗୋଟେ ରିଜନାଲ ଗେମ୍ ଆମର, ଠିକ ଅଛି, ମାନେ ଇଣ୍ଡିଆ ଭିତରେ ହିଁ ଖେଳା ହଉଛି, ତାହେଲେ ତାକୁ କିଏ କରିବ? ICC କରିବ ନା BCCI କରିବ? କୁହ ସମସ୍ତେ। ସାର୍ ଏ କ୍ଲାସଟା କେତେବେଳେ ସରିବ? ଏ କ୍ଲାସଟା ଆମର 84ଟା କୋଶ୍ଚିନ୍ ହେଇଛି, 84 କୋଶ୍ଚିନ୍, ଆଉ ପାଖାପାଖି 135 କି 140 କୋଶ୍ଚିନ୍ ଅଛି, ମାନେ ଅନ୍ ଆନ୍ ଆଭରେଜ 45ଟା ଭଳିଆ କୋଶ୍ଚିନ୍ ଅଛି। 45ଟା କୋଶ୍ଚିନ୍ ସରିବା ପାଇଁ ଯେତିକି ଟାଇମ୍ ଲାଗିବ। BCCI, BCCI, BCCI ର ହେଡ୍ କୋଉଠି ଅଛି? ହେଡ୍ କ୍ୱାର୍ଟର କୋଉଠି ଅଛି BCCI ର? ଆରେ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? ଆରେ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ଆର ହେଡ୍ କ୍ୱାର୍ଟର କୋଉଠି ଅଛି କୁହ? ଏଇଟା କୁହ ସମସ୍ତେ, ଏଷ୍ଟାବ୍ଲିଶମେଣ୍ଟ କେବେ ଆଉ ହେଡ୍ କ୍ୱାର୍ଟର କୋଉଠି? Sheetal Devi is known for, Sheetal Devi କଣ ପାଇଁ ଫେମସ, କଣ ପାଇଁ? ମୁମ୍ବାଇ, ମୁମ୍ବାଇ କରେକ୍ଟ ଆନ୍ସର। ଆମର ମୁମ୍ବାଇ ୱାଙ୍ଖେଡ଼େ ଷ୍ଟାଡିୟମ, ମୁମ୍ବାଇ ହେଡକ୍ୱାର୍ଟର, ଏଷ୍ଟାବ୍ଲିଶମେଣ୍ଟ କେବେ? ଏଷ୍ଟାବ୍ଲିଶମେଣ୍ଟ କେବେ? Option B, first armless archer. ସମସ୍ତେ ଅପସନ ବି ଦଉଛ, B is the correct answer. ଯୋଉମାନେ ବି ଦଉଛ, B is the correct answer. ଠିକ ଅଛି, କୋଉଟା ହେଲା? ହଁ, ଚଲୋ ନେକ୍ସଟ। ୟୁରୋପିଆନ ୟୁନିୟନର ହେଡକ୍ୱାର୍ଟର କୋଉଠି ଅଛି? ୟୁରୋପିଆନ ୟୁନିୟନର ହେଡକ୍ୱାର୍ଟର କୋଉଠି ଅଛି?
ସାର୍, ଆପଣ ବସିଯାଆନ୍ତୁ ଆଉ ନେକ୍ସଟ କରନ୍ତୁ, ଖାଲି ଆମେ ଆନ୍ସର ଦେଇଦେବୁ। ହଁ ସାର୍, ଆପଣ ବସି, ଆରେ କିଛି ନାହିଁ, କିଛି ନାହିଁ, ଚଳିବ, it's okay. ଆରେ ଏମିତି କହିଲି, କିଛି ନାହିଁ, ଚଳିବ, it's okay. କୁହ, କ'ଣ ହବ ଆନ୍ସର? ଅଳ୍ପ ତ ରହିଲା, ଆଉ କେତେ ଟାଇମ୍ ରହିଲା କି? ତମମାନେ କଷ୍ଟ କରି ଆନ୍ସର ଦଉଛ, ମୁଁ କାହିଁ ବସି ପଡ଼ିବି? 1928 ନା ବିସିସିଆଇ? ହଁ, 1928 BCCI, 1928 establishment, headquarter Mumbai. କ'ଣ ଆନ୍ସର ଦଉଛ? ସି ଦଉଛ, ସି ମାନେ ବ୍ରୁସେଲ୍ସ ଦଉଛ। ଅପସନ ଡି ମତେ ଜଣେ ଦେଇଛ ବୋଧେ, କିଏ? ଭିଏନା? ନାଇଁ, ଅପସନ ଡି ନୁହଁ, ଅପସନ ଡି ନୁହଁ। Answer C, Brussels is the correct answer, option C. ଚલો next. Bhubaneswar ଦେଲେ ବା। NBCC award given for, NBCC award ଆମର କୋଉଥିପାଇଁ ଦିଆଯାଏ କୁହ ସମସ୍ତେ। କହିଦେ, ଆର ପିପିଟା ଦେଇଦେ ମତେ। Literature, literature, film, literature. Option B is the correct answer, literature. ଚଲୋ next. ASEAN headquarter, ASEAN ର ହେଡକ୍ୱାର୍ଟର କୋଉଠି ଅଛି? ବ୍ୟାଙ୍କକ୍, ଜାକାର୍ତ୍ତା, ମନିଲା, ସିଙ୍ଗାପୁର। କୁହ ସମସ୍ତେ, ଆର ହେଡକ୍ୱାର୍ଟର କୋଉଠି ଅଛି? ଆମେ କଷ୍ଟ କଣ ବସିକି ଶୋଇକି। Jakarta, Jakarta, Jakarta. ହଁ, କରେକ୍ଟ ଆନ୍ସର ଯୋଉମାନେ ଜାକାର୍ତ୍ତା ଦଉଛ, Jakarta is the correct answer, option B, option B, Jakarta is the correct answer. ଚଲୋ next. CAPF under କୋଉ ମିନିଷ୍ଟ୍ରି? ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ, ଆମର ଅମିତ ଶାହ ଜି। MiG 29 generation, ବର୍ତ୍ତମାନ MiG 29 ଜେନେରେସନଟା କ'ଣ? ସେକେଣ୍ଡ ନା ଥାର୍ଡ ନା ଫୋର୍ଥ ନା ଫିଫ୍ଥ? କେତେ ନମ୍ବର ଜେନେରେସନ କୁହ ସମସ୍ତେ, କେତେ ନମ୍ବର ଜେନେରେସନ ଏଇଟା? କେତେ ନମ୍ବର? ଫୋର୍ଥ ନା ସେକେଣ୍ଡ ନା ଫିଫ୍ଥ ନା କ'ଣ କୁହ ସମସ୍ତେ। Third, third, fourth, third, fourth, third ଆଉ ଫୋର୍ଥ ଭିତରେ ବାଡ଼ିଆ ବାଡ଼ି ହଉଛ, ମାନେ ବି ଆଉ ସି ଭିତରେ ବାଡ଼ିଆ ବାଡ଼ି ହଉଛ। ଆନ୍ସର କ'ଣ ହବ? ଆନ୍ସର କ'ଣ ହବ? ଅପସନ ସି। ଠିକ ଅଛି, ମନେ ରଖ, ଥାର୍ଡ ନୁହଁ, ଫୋର୍ଥ। ଠିକ ଅଛି, ଫୋର୍ଥ। ଚଲୋ next. Eiffel Tower built for, କୋଉଥିପାଇଁ, କାହାର ସିମ୍ବଲ ପାଇଁ ଏଟାକୁ ବିଲ୍ଡ କରାହେଇଛି? କୋଉଥିପାଇଁ? ଅଲିମ୍ପିକ୍ସ ତ ନୁହଁ, ୱାର୍ଲଡ ଏକ୍ସପୋ ନୁହଁ, ୟୁଏନ୍ ସମିଟ୍ ନୁହଁ, ଜଣା ପଡ଼ିଯାଉଛି କ'ଣ ନା ଫ୍ରେଞ୍ଚ ରିଭଲ୍ୟୁସନ। ଠିକ ଅଛି, ଆମର ଫ୍ରେଞ୍ଚ ରିଭଲ୍ୟୁସନ ସମସ୍ତେ ପଢିଥିବ ଆମର ହିଷ୍ଟ୍ରିରେ, ଫ୍ରେଞ୍ଚ ରିଭଲ୍ୟୁସନ ପାଇଁ ଆମର ଇଫିଲ ଟାୱାରର ସାଇନ୍। ଓକେ, ଚଲୋ next. World Autism Awareness Day, ଆମର ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ଆମେ କେବେ ସେଲିବ୍ରେଟ କରୁଛେ? ୱାର୍ଲଡ ଅଟିଜିମ୍ ଡେ କୁହ ଜଲ୍ଦି। ଆଉ 45 ଭଳିଆ କ୍ୱେଶ୍ଚିନ୍ଟା ରହିଲା, 45ଟା ଭଳିଆ କ୍ୱେଶ୍ଚିନ୍ ସରିଯିବ ଜଲ୍ଦି, ବ୍ୟସ୍ତ ହୁଅନି। କୁହ କେବେ ସେଲିବ୍ରେଟ କରେ? 2 3 question mark, B question mark. ଠିକ ଅଛି, ଆରେ କନଫ୍ୟୁଜ କାଇଁ ହଉଛ? କୁହ କନଫିଡେଣ୍ଟଲି, ଭୁଲ ହେଲେ ଭୁଲ, କଣ ଅଛି? ଠିକ ଅଛି, 2 April, 2 April is the correct answer. C ଜଣେ ଦେଇଛି ବୋଧେ, ସି କୋଉଟା ଦଉଥିଲ? ଏପ୍ରିଲ 2, ଏପ୍ରିଲ 2 ମନେ ରଖ, ଯଦି ମନେ ନାହିଁ ମନେ ରଖ, ସେକେଣ୍ଡ ଅଫ ଏପ୍ରିଲ। ଚଲୋ ନେକ୍ସଟ।
ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ର ଥିମ୍ ଟା କଣ? ଆମର ଯୋଉ ମାନେ ଥିମ୍ ମାନେ 2026 ର, ହଁ, ମେନସନ ଅଛି। 2026 ର ଥିମ୍ କଣ କହିଲ? 2026 ର ଥିମ୍ କଣ? Inclusion for all, autism and society, autism and humanity, every life has a value. କଣ ହବ ଆନ୍ସର? କଣ ହବ? Autism and humanity, autism and humanity, every life has a value. ଠିକ ଅଛି, option C, option C is the correct answer. ଠିକ ଅଛି, ଅପସନ ସି, ଏଭ୍ରି, ହଁ, every life has a value, correct answer. RBI Foundation Day, RBI ର ମତେ ସମସ୍ତେ କୁହ ଫାଷ୍ଟ, ସମସ୍ତେ କମେଣ୍ଟ ସେକ୍ସନ ଆନ୍ସର ଦିଅ ଏଇଟା। ଆରବିଆଇ ର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? ଫାଷ୍ଟ କ୍ୱେଶ୍ଚିନ୍ ହଉଛି ତମର, ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? ଫାଷ୍ଟ ଇଣ୍ଡିଆନ ଗଭର୍ଣ୍ଣର କିଏ ଥିଲେ? ଫାଷ୍ଟ ଇଣ୍ଡିଆନ ଗଭର୍ଣ୍ଣର କିଏ ଥିଲେ? ଆଉ କରେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ତିନିଟା ଚାରିଟା କ୍ୱେଶ୍ଚିନ୍ ତମର। ଏଇଟା ତ ସମସ୍ତେ କହିଦବ, ଏଇଟା ସମସ୍ତେ କହିଦବ। ଏପ୍ରିଲ 1 ଆମର, ଏପ୍ରିଲ 1, 1935, କୋଉ ଆକ୍ଟ ନା RBI Act, Reserve Bank of India Act 1934, 1934। ଆଉ ବର୍ତ୍ତମାନ କରେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ତିନିଟା କ୍ୱେଶ୍ଚିନ୍ ର ଆନ୍ସର ଦିଅ ମତେ, ତାପରେ ଆଗକୁ ଯିବା। ତିନିଟା କ୍ୱେଶ୍ଚିନ୍ ଆନ୍ସର ଦିଅ। ଅସବର୍ନ ସ୍ମିଥ, ହଁ, first governor, correct answer, Osborne Smith. Indian Deshmukh ji, ଆମର ଦେଶମୁଖ ଜି ନା ସିଡି ଦେଶମୁଖ। ଠିକ ଅଛି, ଆମର କିଏ ନା ସିଡି ଦେଶମୁଖ। ଆଉ କରେଣ୍ଟ କିଏ ଅଛନ୍ତି ଆମର? Current governor of RBI, correct answer Sanjay Malhotra. ଯୋଉମାନେ କହୁଛ ସଞ୍ଜୟ ମଲହୋତ୍ରା, କରେକ୍ଟ ଆନ୍ସର। ମତେ ଆଉ ଗୋଟେ କଥା କହିଲ, ଆରବିଆଇ ର ଯୋଉ ହେଡକ୍ୱାର୍ଟର ବର୍ତ୍ତମାନ କୋଉଠି ଅଛି? ସଞ୍ଜୟ ମଲହୋତ୍ରା। ଆରବିଆଇ ର କରେଣ୍ଟ ହେଡକ୍ୱାର୍ଟର କୋଉଠି ଅଛି? ଆରବିଆଇ ର କରେଣ୍ଟ ହେଡକ୍ୱାର୍ଟର କୋଉଠି ଅଛି କୁହ ସମସ୍ତେ। କରେଣ୍ଟ ହେଡକ୍ୱାର୍ଟର କୋଉଠି ଅଛି ଆରବିଆଇ ର? ହିଟଲନ ୟଙ୍ଗ କମିଟି ଏଇଟାକୁ ହିଁ କହିଥିଲା there should be reserve bank, Central Bank of India, ଯୋଉଟା କି ଷ୍ଟାର୍ଟିଂ ରୁ ପ୍ରାଇଭେଟ ଥିଲା। ଠିକ ଅଛି, 1949 ପରେ ସେଟା କଣ ହେଇଗଲା ନା ପବ୍ଲିକ, ମାନେ ପବ୍ଲିକ ହେଇଗଲା, ପ୍ରାଇଭେଟ ଷ୍ଟେକ୍ ସବୁ ଉଠିଆ ହେଇଗଲା। କୋଉଠି ଅଛି? ମୁମ୍ବାଇ। କୋଉଠି ଅଛି? ମୁମ୍ବାଇ, କରେକ୍ଟ ଆନ୍ସର। ଯୋଉମାନେ କହୁଛ ମୁମ୍ବାଇ, କରେକ୍ଟ ଆନ୍ସର। କିନ୍ତୁ ଷ୍ଟାର୍ଟିଂ ରୁ ଏଇଟା କୋଉଠି ଥିଲା? ଷ୍ଟାର୍ଟିଂ ହେଡକ୍ୱାର୍ଟର, ଫାଷ୍ଟ ହେଡକ୍ୱାର୍ଟର ଆର କୋଉଠି ଥିଲା ନା କୋଲକାତାରେ ଥିଲା। କୋଉଠି ଥିଲା? କୋଲକାତାରେ ଥିଲା। ଠିକ ଅଛି, ବୁଝିହେଲା? ବୁଝିପାରିଲ ସମସ୍ତେ? କୋଉଠି ଥିଲା ଫାଷ୍ଟ? କୋଲକାତାରେ। ତାପରେ ଏଷ୍ଟାବ୍ଲିଶ ହେଇଥିଲା କୋଉଠି? ବର୍ତ୍ତମାନ ଯୋଉଠି ଆମର ବର୍ତ୍ତମାନ ଅଛି ଆମର ମୁମ୍ବାଇକୁ। ବୁଝିହେଲା? ବୁଝିପାରିଲ ସମସ୍ତେ? ଚାଲ, ଆଉ କଣ କଣ ଟିକେ ଟିକେ ପଏଣ୍ଟ ଯଦି ଛାଡି ଯାଉଥିବି, ଆମ ରାମା ରାଓଙ୍କ ନାଁ ମନେ ରଖିବ। ଆଉ ଗୋଟେ ଛାଡିଦେଲି, ରାମା ରାଓ ଆମର ସବୁଠୁ ଲଙ୍ଗେଷ୍ଟ ସର୍ଭିଂ ଗଭର୍ଣ୍ଣର, ଆମର ରାମା ରାଓ ଲଙ୍ଗେଷ୍ଟ ସର୍ଭିଂ ଗଭର୍ଣ୍ଣର। ଆଉ କଣ ଯଦି ଛାଡି ଦଉଥିବି ଦେଖିଦବ, ଆମର ଡେଲି କରେଣ୍ଟ ଆଫେୟାର୍ସ ର ଭିଡିଓ କିମ୍ବା ନୋଟ୍ସ ଦେଖିଦବ ଆମର ରାମା ରାଓ। ଚଲ, ଆନ୍ସର ଦିଅ। Who assumed command of the Southern Command? ଆଜି କ୍ଲାସରେ ଏଇଟା ଆମେ ଡିସ୍କସନ କରିଛେ। ଆଜି କ୍ଲାସରେ ଏଇଟା ଆମେ ଡିସ୍କସନ କରିଛେ। ଆଜି କ୍ଲାସ ଯୋଉମାନେ ଆଟେଣ୍ଡ କରିଥିବ ମନେ ଥିବ, ଆଜି ମୁଁ ଏଇଟା ପଚାରିଥିଲି। Lieutenant General Sandeep Jain, correct answer. Option B ଯୋଉମାନେ ଦଉଛ, option B is the correct answer. Option B is the correct answer. ଚଲୋ next. Who became the Vice Chief of Army Staff? ବର୍ତ୍ତମାନ Vice Chief of Army Staff କିଏ ହେଇଛନ୍ତି? Only Indian Governor act as PM. ହଁ, ଆମର ମନମୋହନ ସିଂ ଜି, ମନମୋହନ ସିଂ G, the legend of economy.
କୁହ ସମସ୍ତେ, କ'ଣ ହବ ଆନ୍ସର? ବର୍ତ୍ତମାନ Vice Chief of Army Staff କିଏ ହେଇଛନ୍ତି? ଧୀରଜ ସେଠ, ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ ଏବେ ଆର୍ମିର ଭାଇସ୍ ଚେୟାରମ୍ୟାନ, ସରି, ଚେୟାରମ୍ୟାନ କହୁଛି, sorry, Vice Chief। Correct answer option B, Dhiraj Seth. ଚାଲ next. Uchral Narayan Osar has been elected as the Prime Minister. କୋଉ ଜାଗାର ପ୍ରାଇମ ମିନିଷ୍ଟର ଇଏ ହେଇଛନ୍ତି ବର୍ତ୍ତମାନ? କୋଉ ଜାଗାର ପ୍ରାଇମ ମିନିଷ୍ଟର ଇଏ ହେଇଛନ୍ତି ଏବେ, କୁହ ସମସ୍ତେ। କହିଥିଲି, ଆମେ ଡେଲି କ୍ଲାସରେ କହିଥିଲି ତମକୁ, ଇଏ ଆମର ସେ ଜାଗାର ତିନି ମାନେ 9 ମାସ, 9 ମାସ 10 ମାସ ଭିତରେ ଇଏ ହଉଛନ୍ତି 3 ନମ୍ବର ପ୍ରାଇମ ମିନିଷ୍ଟର। ତମେ ଭାବ ତାହେଲେ ସେ ଜାଗାରେ ପଲିଟିକାଲ ଇନଷ୍ଟାବିଲିଟି କେତେ ଥିବ ସେ ଜାଗାରେ। କ'ଣ ହବ ଆନ୍ସର ତାହେଲେ? ନେପାଳ, ଭୁଟାନ, ମଙ୍ଗୋଲିଆ, କାଜାକିସ୍ତାନ। ଅପସନ ସି ସମସ୍ତେ କହୁଛ ମଙ୍ଗୋଲିଆ, କରେକ୍ଟ ଆନ୍ସର। ଯୋଉମାନେ ମଙ୍ଗୋଲିଆ ଆନ୍ସର ଦଉଛ, option C is the correct answer. ଚାଲ, Ashwini Bhide has been appointed as the commissioner of, କୋଉ ଜାଗାର କମିଶନର? କୋଉ ଜାଗାର କମିଶନର ଭାବେ ରିସେଣ୍ଟଲି ତାଙ୍କୁ ଆପଏଣ୍ଟେଡ କରାହେଇଛି? କଣ ହବ ଆନ୍ସର? ସମସ୍ତେ ଆନ୍ସର ଦେବା ସହିତ ଫୁଲ ଫର୍ମ ବି ମତେ କହିବ। ସତ୍ୟଜିତ, ବିଏମସି ଠିକ ଅଛି, ମତେ କିନ୍ତୁ ଫୁଲ ଫର୍ମ କୁହ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ନା କଣ ବିଏମସି ର ଫୁଲ ଫର୍ମ? ଆରେ ବିଏମସି ନା ଭୁବନେଶ୍ୱରଟା ଟି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ନା କଣଟା? ଆମର ଏଇଟା ସବୁଠାରୁ କଣ oldest and richest BMC। ଆଙ୍କ ନାଁଟା ମନେ ରଖିବ, ଅଶ୍ୱିନୀ ଭିଡେ। କ୍ୱେଶ୍ଚିନ୍ ରିଭର୍ସ ବି ପଚାରି ଦେଇପାରେ। କଣ ହବ ଆନ୍ସର କୁହ? ଆମର ମୁମ୍ବାଇ, ଠିକ ଅଛି। ଏମ୍ ରହୁଛି ଆମର କଣ ବ୍ରିହାନ ମୁମ୍ବାଇ, ଏଇଟା କୁହାଯାଉଛି କଣ ବ୍ରିହାନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ। ବ୍ରିହାନ ମୁମ୍ବାଇ ଏମସି ର ତ ମ୍ୟୁନିସିପାଲ କର୍ପୋରେସନ, ଠିକ ଅଛି। ଓକେ, ଚାଲ। ମୁଁ ବି ସେୟା ଭାବିଲି ଭୁବନେଶ୍ୱର ବୋଲି, ମ୍ୟୁନିସିପାଲ କର୍ପୋରେସନ ଫାଷ୍ଟ। ନାଇଁ, ଭୁବନେଶ୍ୱର ନୁହଁ, ବିଏମସି ନୁହଁ। The book Tides of Time, Tides of Time କିଏ ଲେଖିଛନ୍ତି? ଟାଇଡ୍ସ ଅଫ ଟାଇମ୍ କିଏ ଲେଖିଛନ୍ତି କୁହ ସମସ୍ତେ। ସୁଧା ମୂର୍ତ୍ତି, ଚେତନ ଭଗତ। ଚେତନ ଭଗତର କିଏ କୋଉ ବୁକ୍ ପଢିଛ କହିଲ? ଚେତନ ଭଗତଙ୍କର ମାନେ ଆନ୍ସର ଏଇଟା ନୁହଁ, ଚେତନ ଭଗତ ଆନ୍ସର ନୁହଁ, ହେଲା, ଆନ୍ସର ଦେଇ ସାରିଲେଣି। ସୁଧା ମୂର୍ତ୍ତି, ସୁଧା ମୂର୍ତ୍ତି ଅପସନ ଏ, ହଁ, correct answer, option A is the correct answer. ମତେ କହିଲ ଚେତନ ଭଗତର କିଏ କୋଉ ବହି ପଢିଛ? ଚେତନ ଭଗତର କିଏ କୋଉ ବୁକ୍ ପଢିଛ କହିଲ ସମସ୍ତେ? Who release Tides of Time? କିଏ ଆମର ରିଲିଜ କରିଛନ୍ତି? ଆମର ସେଇଥିପାଇଁ ଏଇଟା ଫେମସ। ଭାଇସ୍ ପ୍ରେସିଡେଣ୍ଟ ଆମର ବର୍ତ୍ତମାନ କିଏ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ? ସିପି ରାଧାକୃଷ୍ଣନ। ଚଲୋ ନେକ୍ସଟ, ଆମେ 100 ନମ୍ବରରେ ପହଞ୍ଚିଗଲେ, ଫାଇନାଲି ସେଞ୍ଚୁରୀ ମାରିଦେଲେ। କେତେ ଟାଇମ୍ ହେଇଛି ଆମର? ପାଖାପାଖି ଦେଢ଼ ଘଣ୍ଟା ହେଇଛି। Thanks to all of you, ଏତେ ସମୟ ହେଲାଣି ସମସ୍ତେ ଯୋଡ଼ିକି ଅଛ, ଆନ୍ସର ବି ଦଉଛ ସମସ୍ତେ, ଆନ୍ସର ବି ଦଉଛ ସମସ୍ତେ। Thank you all of you. 100 number ହେଇଗଲା। ଆଉ ରହିଲା କେତେଟା କ୍ୱେଶ୍ଚିନ୍? ଆଉ 35ଟା କ୍ୱେଶ୍ଚିନ୍ ରହିଲା। Varkala has been included in which initiative? ଏଟା କୋଉ ଇନିସିଏଟିଭ ରେ ଯାଉଛି ଆମର? Has been included in which, ହଁ, ଏଇଟା ଗୋଟେ ସିଟି ନା, ଏଇଟା ଗୋଟେ ସିଟି ନା, ଗୋଟେ କେରଳର ଆମର ଗୋଟେ ସିଟି ନା। ୱାନ୍ ଇଣ୍ଡିଆନ ଗାର୍ଲ, ଚେତନ ଭଗତ। ହଁ, ହାଫ ଗର୍ଲଫ୍ରେଣ୍ଡ, ହାଫ ଗର୍ଲଫ୍ରେଣ୍ଡ ପଢିଛି ମୁଁ। ପଢିନି ବୁକ୍ ତାଙ୍କର, କିନ୍ତୁ ଶୁଣିଛି ଦି ତିନିଟା। ଆଚ୍ଛା, ଶୁଣିଛ। Three Mistakes of My Life ଗୋଟେ ବେଟର ଭଲ ବହିଟେ, Three Mistakes of My Life ମାନେ ତାଙ୍କରି ଚେତନ ଭଗତଙ୍କର। ହାଫ ଗର୍ଲଫ୍ରେଣ୍ଡ ଭଲ ବୁକ୍ଟେ। 20 city toward zero waste, ହଁ, କରେକ୍ଟ ଆନ୍ସର। ଆମର ଯୋଉ United Nation Environment Programme biodiversity, ସିଏ ଟୋଟାଲି ଉପରେ କଣ କରିଛି? 20ଟା ସିଟିକୁ ଆଜ୍ୟୁମ କରିଛି। କଣ କୋଉଥିପାଇଁ ନା ଜିରୋ ୱେଷ୍ଟ ଜିନିଷ ପାଇଁ, ଇନିସିଏଟିଭ ପାଇଁ। ତା ଭିତରୁ ଇଣ୍ଡିଆର ଗୋଟିଏ ହିଁ ସିଟି, ଯୋଉଟା କି କେରଳର କଣ ବରାକାଲ ଯୋଉଟା, ସେଇଟାକୁ ହିଁ ଆମର ଚୁଜ୍ କରାହେଇଛି। ଚલો next.
Who has been appointed CMD of Power Grid? Power Grid ର ଚିଫ ମ୍ୟାନେଜିଂ ଡିରେକ୍ଟର ହିସାବରେ କାହାକୁ ଆପଏଣ୍ଟ କରାହେଇଛି? 400 days, I think. Satyajit, ସେ ବୁକ୍ ନା 400 days, I think. ଦେଖିଲା ଲାଗୁଛି, ମୁଁ ପଢିନି ବୁକଟା, ଦେଖିଲା ଲାଗୁଛି 400 ଡେଜ୍ ବୋଧେ। Burra Vamsi Ram Mohan, correct answer. Burra Vamsi, option A is the correct answer, 102. Chalo next. Which state signed a deal with Starlink for internet connectivity? Internet regional remote area ରେ ଯୋଉ ଇଣ୍ଟରନେଟ ର କନେକ୍ସନ ପାଇଁ ଷ୍ଟାରଲିଙ୍କ ସହିତ କିଏ କରିଛି? ଆଉ ଥରେ ଆସିଥିଲା ବୋଧେ, ଥିଲା କ୍ୱେଶ୍ଚିନ୍। ହଁ, ଆମେ ଡବଲ ହେଇଥିବ, ଛାଡ। କୁହ, 103 କୁହ। ମାନେ 103 ଟା ଡବଲ ହେଇଛି କହୁଛ ନା 102 ଟା? ମେଘାଳୟ, ମେଘାଳୟ ଅପସନ କେତେ ନମ୍ବର? ବି। ସମସ୍ତେ ମେଘାଳୟ ଆନ୍ସର ଦଉଛ। Meghalaya is the correct answer. Option B, Meghalaya is the correct answer. ଚଲୋ next. GST collection in March 2026 crossed କେତେ କରିଛି ମାର୍ଚ୍ଚ 2026 ରେ? ଜିଏସଟି ଡେ କେବେ? ଜିଏସଟି ଡେ କେବେ? ସମସ୍ତେ କମେଣ୍ଟ ସେକ୍ସନରେ କୁହ। ଜିଏସଟି ଡେ କେବେ? ସମସ୍ତେ କମେଣ୍ଟ ସେକ୍ସନରେ କୁହ। ଜିଏସଟି ଡେ କେବେ? କୁହ, କୁହ ରେ, ଜଲ୍ଦି କୁହ। 2 lakh crore, 2 lakh crore, correct answer. ଆମର କେତେ ପରସେଣ୍ଟ ଇନକ୍ରିଜ ହେଇଛି କୁହ ସମସ୍ତେ? କେତେ ପରସେଣ୍ଟ ଇନକ୍ରିଜ ହେଇଛି ପ୍ରିଭିୟସ ଫାଇନାନ୍ସିଆଲ ଇୟର କୁ ଦେଖିବାକୁ ଗଲେ? Correct answer Puja, 8.08% correct answer. 1 July, 1 July ଠିକ ଅଛି। ଆମର ଡେ, ଜିଏସଟି ଡେ ହଉଛି ଆମର କେବେ? ଜୁଲାଇ 1। କେବେ ଆସିଥିଲା, କୋଉ ଇୟରରେ ଜିଏସଟି ଆମର କେବେ ଇଣ୍ଟ୍ରୋଡ୍ୟୁସ ହେଇଥିଲା କହିଲେ ସମସ୍ତେ? କୋଉ ଇୟରରେ ଇଣ୍ଟ୍ରୋଡ୍ୟୁସ ହେଇଥିଲା ଜିଏସଟି ଆମର? କୋଉ ଇୟରରେ ଇଣ୍ଟ୍ରୋଡ୍ୟୁସ ହେଇଥିଲା କୁହ, କୁହ ସମସ୍ତେ। 279 article clause A, correct answer. GST ଆମର ଆର୍ଟିକଲ ଆମେଣ୍ଡମେଣ୍ଟ ହେଇଥିଲା କେତେ ନମ୍ବର? 101। ହଁ, ଠିକ ଅଛି। ସତ୍ୟ ଲେଖିଛ ବୋଧେ। ହଁ, ସତ୍ୟ ଆଉ ପୂଜା ଠିକ ଅଛି। 2017 କରେକ୍ଟ ଆନ୍ସର। ଠିକ ଠିକ କହୁଛ ସମସ୍ତେ, ଠିକ କହୁଛ ସମସ୍ତେ। 2 ଲାଖ କରୋଡ଼, ସବୁ ଠିକ କହିଛ କମେଣ୍ଟ ସେକ୍ସନରେ। ମୁଁ ଆଉ ଲେଖୁନି, ହେଲା। 2000 ଖାଲି ଲେଖିଦଉଛି ଏଇଟା, ଜୁଲାଇ 1 2017, 2017ରେ ଆମର ଆସିଥିଲା। ଠିକ ଅଛି। ଆମର 101 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଆଉ ହଉଛି ଆର୍ଟିକଲ 279 କ୍ଲଜ ଏ। ଓକେ, ଚଲୋ next. Who won the Asian Player of the Year award? ଦି ଜଣ ପାଇଛନ୍ତି, କଣ ତାଙ୍କ ନାଁ? ଦି ଜଣ ପାଇଛନ୍ତି ଏସିଆନ ଆମର ଯୋଉ Player of the Year award. Dora, ମୁଁ ଯାହା ଲେଖୁଛି ସେଟା ଲେଖୁଛି କଣ? ଡୋରା କିଏ? କୁହ କୁହ, କାହିଁ ସ୍ଲୋ ହେଇଗଲ? କୁହ ଜଲ୍ଦି, ଆଉ ଅଳ୍ପ ଅଛି, ସାରିଦବା, ଯିବା। Option B, Anant Singh and Abhay Singh, correct answer. ଯୋଉମାନେ ଅପସନ ବି କହୁଛ, option B is the correct answer. ଚଲୋ next. The 20 city toward zero waste initiative primarily focused. ଆମର ନାଁରେ ହିଁ ଲେଖା ହେଇଛି କଣ? ୱେଷ୍ଟ। ତାହେଲେ କଣ ହବ? Waste management and sustainability, option C. ଚଲୋ, ଆରବିଆଇ ଫାଉଣ୍ଡେସନ ଆମେ ସାଙ୍ଗେ ସାଙ୍ଗେ ନା କହିଛେ, ଆମେ ସେଟା ପୁରା କ୍ଲିୟର କରିଦେଇଛେ। କଣ ଲେଖା ହେଇଛି? ଡେ ମାର୍କ ଏଷ୍ଟାବ୍ଲିଶମେଣ୍ଟ ଅଫ କୋଉ ଆକ୍ଟରେ? 1934। Southern Command of the Indian Army is headquarter. ଆମର ସଦର୍ନ କମାଣ୍ଡର ହେଡକ୍ୱାର୍ଟର କୋଉଠି ଅଛି କୁହ ସମସ୍ତେ? ସେଇ ଡୋରେମନ ସତ୍ୟଜିତ। ଆଚ୍ଛା, ଡୋରେମନ ହଉଛି ସତ୍ୟଜିତ, ମାନେ ଡୋରେମନ ନାଁଟା ସତ୍ୟଜିତ। କୁହ କୋଉଠି ଅଛି? ପୁନେ, ଜୟପୁର, ଲକ୍ଷ୍ନୌ, ଚଣ୍ଡିଗଡ଼।
ପୁନେ, ପୁନେ, ମହାରାଷ୍ଟ୍ର ପୁନେ। ସମସ୍ତେ ପୁନେ ଆନ୍ସର ଦଉଛ। Pune is the correct answer. ଯୋଉମାନେ ପୁନେ ଦଉଛ, Pune is the correct answer. ଚଲୋ next. The Vice Chief of Army Staff act as operational head of Navy, second in command of Army, Defense Secretary, Chief of Integrated Defense Staff. କଣ ହବ? ଟିକେ ଥିଓରିଟିକାଲ ହେଇଗଲା ନର୍ମାଲ, କିନ୍ତୁ ଆନ୍ସର କଣ? ଏଇଟା ଜମା ଆନ୍ସର ଦେଇ ଦଉଛି, second in command of Army, second। ଠିକ ଅଛି। ସାର୍, ମୋର ସେ ଆଇଡି ବ୍ଲକ୍ କରି। ଆରେ ମୁଁ ବ୍ଲକ୍ କରିନି, ମୁଁ ବ୍ଲକ୍ କରିନି, ସିରିୟସ୍ ସତ କହୁଛି, ବ୍ଲକ୍ କରିନି। ଅରିଜିନାଲ ଆଇଡିରେ ଆସିବା ପାଇଁ ପଡ଼ିଲା। ଆରେ ନାଇଁ, ବ୍ଲକ୍ କରିନି, କଣ ଗ୍ଲିଚ୍ ହେଇଥିବ, ବ୍ଲକ୍ କରିନି। Mongolia is located between which two country? Mongolia କୋଉ ଦିଟା କଣ୍ଟ୍ରି ଭିତରେ ଅଛି? ଗୋଟେ ମୁଁ ତମକୁ ପଢିଲା ବେଳେ କହିଥିଲି, ମଙ୍ଗୋଲିଆ ହଉଛି କଣ? ଗୋଟେ ଲ୍ୟାଣ୍ଡ ଲକ୍ କଣ୍ଟ୍ରି, ଠିକ ଅଛି? ଲ୍ୟାଣ୍ଡ ଲକ୍ କଣ୍ଟ୍ରି କୋଉ ଦିଟା କଣ୍ଟ୍ରି ଭିତରେ ସେଟା ଅଛି? ପଢିଲା ବେଳେ କହିଥିଲି ତମକୁ, ପଢିଲା ବେଳେ କହିଥିଲି ତମକୁ। କୁହ, କଣ ହବ? ଅପସନ ଏ ସମସ୍ତେ କହୁଛ, ଚାଇନା ଆଣ୍ଡ ରଷିଆ। ସମସ୍ତେ ଅପସନ ଏ କହୁଛ, ଠିକ ଅଛି। Option A is the correct answer, China and Russia. ଚଲୋ next. BMC refers, already ପଢି ସାରିଛେ। Option B, Brihan Mumbai Municipal Corporation. ଏଠି ଭୁବନେଶ୍ୱର ବି ଅଛି, କନଫ୍ୟୁଜ ହେଇକି ଭୁବନେଶ୍ୱରକୁ ମାରିଦବନି। Okay. The book Tides of Time is mainly associated with which field? Tides of Time ଟା କୋଉ ଫିଲ୍ଡ ପାଇଁ ଆମର ଏଟା ଆସୋସିଏଟେଡ? କୁହ ସମସ୍ତେ। ଗୋବି ମଞ୍ଚୁରିଆନ ଡେଜର୍ଟ, ହଁ, ଏଇଟା ଆମର ସେକେଣ୍ଡ ଲାର୍ଜେଷ୍ଟ ବୋଧେ। ଏଇଟା ଆମର ମଙ୍ଗୋଲିଆ ଯୋଉଟା ଅଛି, ସେକେଣ୍ଡ ଲାର୍ଜେଷ୍ଟ ନା? କଣ ହବ? କୋଉଥିପାଇଁ ଏଇଟା? ବି ଫର ବଡ ଅପସନ, ଠିକ ଅଛି। Option B is the correct answer. ଚଲୋ next. Barakal included in the Zero Waste Initiative. ସବୁ ଆମେ ଡିସ୍କସନ କରି ସାରିଲେଣି ଏଗୁଡାକ। କଣ ହବ? କେରଲା। ଚାଲ ଜଲ୍ଦି ଆଗକୁ ଯିବା। Power Grid operates primarily in which sector? Power Grid ଆମେ ଜାଣିଛେ ଏଇଟା କଣ ନା ଇଲେକ୍ଟ୍ରିସିଟି ହିଁ, ଇଲେକ୍ଟ୍ରିସିଟି ଟ୍ରାନ୍ସମିଶନ। ଚଲୋ next. Starlink is a satellite internet project of which company? Starlink ଟା କୋଉ କମ୍ପାନୀର ଗୋଟେ ସାଟେଲାଇଟ ଇଣ୍ଟରନେଟ ପ୍ରୋଗ୍ରାମ ମାନେ ପ୍ରୋଜେକ୍ଟଟା ଷ୍ଟାରଲିଙ୍କ? କୁହ ସମସ୍ତେ, କଣ ହବ ଆନ୍ସର? 115 ନମ୍ବର କଣ ହବ? SpaceX, option C. Option C is the correct answer. Option C is the correct answer. SpaceX. ଚଲୋ। GST is classified as which type of tax? ଏଟା କୋଉ ଟ୍ୟାକ୍ସ? ଏଟା କୋଉ ଟ୍ୟାକ୍ସ? ଡାଇରେକ୍ଟ ଟ୍ୟାକ୍ସ ଆମେ ଜାଣିଛେ ଆମେ କଣ, ଯୋଉଟା ଆମେ ତମମାନେ ଜବ୍ କରିବ, ଜବ୍ କଲା ପରେ ଯୋଉ ଟ୍ୟାକ୍ସଟା ତମର କଟିବ, ସେଇଟା ହଉଛି କୋଉ ଟ୍ୟାକ୍ସ? Direct tax. ଆଉ ଯଦି ଜିଏସଟି, ଜିଏସଟି ଟା କୋଉ ଟ୍ୟାକ୍ସ ଆମର ନା ଇନଡାଇରେକ୍ଟ ଟ୍ୟାକ୍ସ, ଠିକ ଅଛି? ଆମେ କୋଉ ଟ୍ୟାକ୍ସ ଦଉଛେ ଏଇଟା ନା ଇନଡାଇରେକ୍ଟ। ଚଲୋ next. The surge in GST collection indicates, the surge in GST collection indicates ଟା ଆମର କଣ ସେଇଟା? କୋଉ ଆକ୍ଟିଭିଟି? ସର୍ଜ ମାନେ ସମସ୍ତେ ବୁଝିପାରୁଥିବ, ଆଡଭାନ୍ସମେଣ୍ଟ। ଗୋଟେ ଇନକମ ଟ୍ୟାକ୍ସ ର ଯୋଉ ଆଡଭାନ୍ସମେଣ୍ଟ କଲେକ୍ସନ ଯୋଉଟା ଥାଏ, ସେଇଟା କୁହାଯାଏ। ଏଟା କଣ? Strong economic activity. Strong economic activity ହବ, କିନ୍ତୁ ଆମକୁ ଶୋଷିବା କଥା ଆଉ କଣ। Squash Asian Player of the Year award is given by, କୁହ, କୋଉ ଫେଡେରେସନ ଏଟା ଦେଇଛି? ୱାର୍ଲଡ ସ୍କ୍ୱାଶ ଫେଡେରେସନ ନା ଏସିଆନ ସ୍କ୍ୱାଶ ଫେଡେରେସନ ନା ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି ନା ସ୍ପୋର୍ଟସ ଅଥରିଟି ଅଫ ଇଣ୍ଡିଆ? ଏଟା ତ ନୁହଁ, ଏଟା ଡି ଅପସନ ପୁରା କାଟିଦିଅ। ଏ, ବି, ସି ତିନିଟା ଭିତରୁ କୁହ। ଡାଇରେକ୍ଟ ଟ୍ୟାକ୍ସ ମୁଁ ଏବେ ଯାଏଁ ପେ କରିନି, ଭାରି ଇଚ୍ଛା ପେ କରିବାକୁ ନା। କଣ ହବ 118? 118 B, Asian Squash Federation, correct answer, correct answer. Asian Squash Federation is the correct answer. ଚଲୋ next.
Meghalaya Starlink agreement mainly aims to improve, କୋଉଟାକୁ ସେ ଇମ୍ପ୍ରୁଭ କରିବାକୁ ଚାହୁଁଛି? ମୁଁ କହିଥିଲି, ଆମେ ସାଙ୍ଗେ ସାଙ୍ଗେ ଅଲରେଡି ଆମେ ପଢି ସାରିଛେ। କୋଉଥିପାଇଁ ନା digital connectivity in remote areas, remote ଏରିଆରେ ଇଣ୍ଟରନେଟ ଆଣିବା ପାଇଁ। RBI headquarter, RBI headquarter କୋଉଠି ଅଛି ବର୍ତ୍ତମାନ? ମୁମ୍ବାଇରେ। ମୁମ୍ବାଇରେ ବର୍ତ୍ତମାନ। ଆଗରୁ ପ୍ରିଭିୟସ କୋଉଠି ଥିଲା? ପ୍ରିଭିୟସ କୋଉଠି ଥିଲା? କୋଲକାତାରେ। ଠିକ ଅଛି, ପ୍ରିଭିୟସ କୋଉଠି ଥିଲା? କୋଲକାତାରେ। ଏଇ ପିପିଟିରେ ଏତିକି ଥିଲା, ମୁଁ ଆର ପିପିଟା ସେ ଗୋଟେ ସେକେଣ୍ଡ ଲାଇନରେ ଥାଅ ସମସ୍ତେ, ସମସ୍ତେ ଥାଅ। ଏଟା ଏତିକି ହିଁ ଥିଲା ନା, ଟିକେ ରୁହ, କାଟିଦେଲି, ଡିସକାର୍ଡ ମାରିଦେଲି। ଆଉ ଶୁଣ, ତମ ପାଖକୁ ଯେତେବେଳେ ପିଡିଏଫ ଟା ଯିବ, ପିଡିଏଫ ରେ ମୁଁ ସବୁ ଆନ୍ସରଟା ଯୋଉଟା ଆମେ ଟିକ୍ କରିଥିଲେ ସେଗୁଡ଼ା ମୁଁ ବର୍ତ୍ତମାନ ଡିସକାର୍ଡ ମାରିଦେଲି। ଆନ୍ସର ଗୁଡ଼ା ଏଥିରେ ଅପଲୋଡ ବି ହେଇନଥିଲା। ଠିକ ଅଛି, ସମସ୍ତେ ଟିକେ ଦେଖିବ ଆନ୍ସର ଗୁଡାକ। ଓକେ, ମୁଁ ବାଳରେ ଡିସକାର୍ଡ ମାରିଦେଲି। ଆଉ 15 20ଟା କ୍ୱେଶ୍ଚନ ରହିଲା। କୁହ, କୁହ ଜଲ୍ଦି। ଜଲ୍ଦି କୁହ ଆନ୍ସର କ'ଣ ହବ। First question, Odisha foundation day ଆମର କେବେ ନା ଏପ୍ରିଲ 1। ଠିକ ଅଛି, ଏଥିରେ କୌଣସି ଜିନିଷ କିଛି ଆମର ବୁଝିବା, ଏଥିରେ ବୁଝିବାର ନାହିଁ। Answer is option B, option B. ଚलो next, Preservation of Blindness Week observe during, ଆମର ବ୍ଲାଇଣ୍ଡନେସ୍ ୱିକ୍ ଆମେ କେବେ ସେଲିବ୍ରେଟ କରେ? ବ୍ଲାଇଣ୍ଡନେସ୍ ୱିକ୍ କୁହ ସମସ୍ତେ, କେବେ ସେଲିବ୍ରେଟ କରେ ଆମେ? କେବେ ସେଲିବ୍ରେଟ କରେ କୁହ ଜଲ୍ଦି। 1 to 7, 1 to 7 କ'ଣ? 1 to 7 କୋଉ 1 to 7? April, ହଁ, April 1 to 7, 1 to option B, option B correct answer. ମାନେ April 1 to 7 କହୁଛ, April 1 to 7 is the correct answer. ଚलो next, the National Society for the Prevention of Blindness was established, କେବେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା? 50, 55, 60, 70। କେବେ ଏଷ୍ଟାବ୍ଲିଶ ହେଇଥିଲା କୁହ ସମସ୍ତେ, କେବେ ଏଷ୍ଟାବ୍ଲିଶ ହେଇଥିଲା? କେବେ ଏଷ୍ଟାବ୍ଲିଶ ହେଇଥିଲା? ମୁଁ ଏଠି ବଇଛି ହେଲା, ମୁଁ ଏଠି ବଇଛି, ହଁ କୁହ, ମୁଁ ଖାଲି ଆଗୁ ଆଗକୁ ମାରିବି, ଯୋଉଠି ଦରକାର ପଡ଼ିବ ମୁଁ ଉଠି ହେଇ କହିବି ହେଲା, କୁହ। 1960, Puja, Madhumita, 1960 correct answer. ଯୋଉମାନେ 1960 ଦଉଛ, Satyajit, Kumudini, Khushi, 1960 correct answer, 1960 is the correct answer. ଠିକ ଅଛି, ଚାଲ next. Who among the following was associated, who among the following was associated with the establishment of the National Society for the Prevention of Blindness? କଣ ଆନ୍ସର? ଜବାହରଲାଲ ନେହେରୁ। ତାଙ୍କ ସାଙ୍ଗରେ ଆଉ ଜଣେ ଥିଲେ, ଆମର ଫାଷ୍ଟ କୋଉ ମିନିଷ୍ଟର ସେ ଥିଲେ ଆମର ହେଲ୍ଥ ମିନିଷ୍ଟର? କଣ ତାଙ୍କ ନାଁ କହିଲ? ଜବାହରଲାଲ ନେହେରୁ ଠିକ ଅଛି, ଜବାହରଲାଲ ନେହେରୁ ଠିକ ଅଛି। ମତେ କୁହ, ଆଉ ଜଣେ ଯୋଉ ଥିଲେ ହେଲ୍ଥ ମିନିଷ୍ଟର ସେ ଥିଲେ ଆମର ଫାଷ୍ଟ, ତାଙ୍କ ନାଁ କଣ? Who has been appointed as CEO of Interglobe Aviation Limited, ଯିଏକି partnership, sorry, parent company of IndiGo? କିଏ ବର୍ତ୍ତମାନ ଆପଏଣ୍ଟେଡ ହେଇଛନ୍ତି? ଅମୃତ କୌର, ଠିକ ଅଛି। ଅମୃତ କୌର, ହେଲ୍ଥ ରାଜକୁମାରୀ ଅମୃତ ସିଂ କୌର, ଠିକ ଅଛି। ଆମର ଫାଷ୍ଟ ହେଲ୍ଥ ମିନିଷ୍ଟର ସିଏ ଆମର ଥିଲେ, ଠିକ ଅଛି। ହଁ, ଠିକ ଅଛି, ଠିକ ଅଛି। ମଧୁମିତା, ପୂଜା, ଖୁସି, କୁମୁଦିନୀ, ଠିକ ଅଛି, ଠିକ ଲେଖିଛ, ଠିକ ଅଛି। Option C, William Wells, correct answer. ଯୋଉମାନେ ଅପସନ ସି କହୁଛ, option C is the correct answer. ଚଲୋ ନେକ୍ସଟ, ଦ BA3 point ଆମର କରୋନା, ସରି, ଆନ୍ସର ହିଁ କହିଥିଲି, COVID-19। COVID-19 is the correct answer ଆମର। ତାର ମନେ ରଖିବ ଭ୍ୟାରିଏଣ୍ଟ ନାଁଟା, ଠିକ ଅଛି? ତାର ଭ୍ୟାରିଏଣ୍ଟ ନାଁଟା ମନେ ରଖିବ ସମସ୍ତେ। କଣ କେକେଟା ଏଇଟା ମନେ ରଖିବ ଏଇଟା ସମସ୍ତେ ଭ୍ୟାରିଏଣ୍ଟ ନାଁଟା। ଆ ମାନେ ହଉଛି ଲୁଚିକି ରହିବା। The Samrat Samprati Museum was inaugurated in which state? କୋଉ ଷ୍ଟେଟ ରେ ଏଇଟାକୁ ଆମର ଇନାଗୁରେଟେଡ କରାହେଇଛି? କୋଉ ଷ୍ଟେଟ? ରାଜସ୍ଥାନ ନା ଗୁଜୁରାଟ ନା ମଧ୍ୟପ୍ରଦେଶ ନା କୋଉ ଜାଗା? ଓମିକ୍ରନ୍, ହଁ ଠିକ ମଧୁମିତା, ଓମିକ୍ରନ୍ ଫ୍ୟାମିଲିର। ଅପସନ ବି ଗୁଜୁରାଟ। ସମସ୍ତେ ଗୁଜୁରାଟ କହୁଛ ବାଇ ମୋଦିଜୀ। Gujarat, Gujarat is the correct answer, option B. ଚଲୋ next, electric vehicle are promoted under which government scheme? Electric vehicle ଆମର ଯୋଉ ସବସିଡି କଥା ଏଠି ଲେଖା ହେଇଛି, କେବେ ଆମର ନା ପିଏମ, ସରି, କୋଉ ସ୍କିମ୍ ନା PM E Drive subsidy, PM E Drive subsidy. ଚଲୋ next, regulation of foreign donation in India is governed by which act or bill? Foreign ମାନଙ୍କର ଯୋଉ କଣ୍ଟ୍ରିବ୍ୟୁସନ ହବ ସେଇ ରିଲେଟେଡ କଣ ହବ ଆନ୍ସର? ପୁଣି କଣ 7 ରୁ ଷ୍ଟାର୍ଟ ହେଲାଣି? ଆରେ ସେଇ ଯୋଉ ପିପିଟା ଥିଲା ସେଟା ମାନେ ଥିଲା, ସେଥିରେ କେତେଟା 120ଟା କ୍ୱେଶ୍ଚିନ୍ ଥିଲା, ଠିକ ଅଛି? 120ଟା, ସେଟା ଅଲଗା ପିପିଟି ଥିଲା। ସେଟା ଗୋଟେ ଏଇ ପିପିଟା, ଏଥିରେ 15ଟା କ୍ୱେଶ୍ଚିନ୍ ଅଛି, ମାନେ ଲାଷ୍ଟ 15 କ୍ୱେଶ୍ଚିନ୍। 120ଟା, ଏଇଟା 15ଟା, ଟୋଟାଲ 135 କ୍ୱେଶ୍ଚିନ୍। ଓକେ, ଏଇଟା ଆଉ ଗୋଟେ ପିପିଟି ତ ସେଥିପାଇଁ ନମ୍ବରିଂଟା ଷ୍ଟାର୍ଟିଂ ରୁ ହେଇଛି। ସି, ହଁ, option C is the correct answer, option C is the correct answer. ଚଲୋ next, waste disposal and management in India is governed by which rules? କୋଉ ରୁଲ? ଆମର ଯୋଉ କହିଥିଲି ତମକୁ ଚାରିଟା, ଆମର ପଢିଥିଲେ ଚାରିଟା ଡଷ୍ଟବିନ୍ ଆମର ରହିବ। ଗୋଟେ ହଉଛି ଆମର ଡ୍ରାଏ ୱେଷ୍ଟ, ଗୋଟେ ଆମର ଡ୍ରାଏ ୱେଷ୍ଟ, ଆଉ ଗୋଟେ ୱେଟ୍, ଆଉ ତିନି ନମ୍ବର କଣ ଆମର ସାନିଟାରୀ ୱେଷ୍ଟ, ଗୋଟେ ସାନିଟାରୀ ୱେଷ୍ଟ, ଆଉ ଗୋଟେ ଫୋର ହଉଛି ସ୍ପେଶାଲ ୱେଷ୍ଟ ଟାଇପର, ମାନେ ଆମର ମେଡିସିନ ଟାଇପର ସ୍ପେଶାଲ କଣ ସେଟା ଥିଲା ଆମର ଭୁଲି ମନେ ପଡୁନି, ସ୍ପେଶାଲ ନିଡ୍ ଟାଇପର ଲେଖିଦିଅ, ମାନେ ଆମର ମେଡିସିନ ହେଇଗଲା, ମାନେ କୌଣସି କାଚ ଜିନିଷ ଟାଇପର, ଆମର ବଲ୍ବସ ହେଇଗଲା, ଏଇଥିରେ ଯିବ ଏଗୁଡ଼ା। ହେଲା, କଣ ହବ answer? Option C, Solid Waste Management Rule 2026। ଚଲୋ ନେକ୍ସଟ, ଏକ୍ସରସାଇଜ ଦ୍ୱୀପ ଶକ୍ତି। ଏଟା ଗୋଟେ କିଏ ମତେ ମେସେଜ କରି ପଚାରିଥିଲେ ଗୋଟେ ଦ୍ୱୀପ ଶକ୍ତି, ଏଇଟା ଆମର କଣ ହବ ଆନ୍ସର? ଏଇଟା କଣ ହବ? ଏଇଟା Army, Air Force, Navy, tri force। କୋଉଠି ହେଇଥିଲା ଆମର ଏଇଟା? ଆଣ୍ଡାମାନ। ଆଣ୍ଡାମାନ ହିଁ ଗୋଟିଏ ହିଁ କମାଣ୍ଡ ସେଣ୍ଟର ଯୋଉଟା କି ତିନିଟାକର ମିଟିଂ ସେଠି ହୁଏ, ଠିକ ଅଛି? ଚଲୋ next, Sanshodhak is associated with, Sanshodhak is associated with କଣ ଏଇଟା ହବ ଆନ୍ସର? କୁହ ସମସ୍ତେ। Sanshodhak is associated missile system ନା ଫାଇଟର ଏୟାରକ୍ରାଫ୍ଟ ନା ସର୍ଭେ ଭେସିଲ ନା ସବମେରାଇନ, କଣଟା ଏଇଟା? କୁହ ଜଲ୍ଦି କଣ ହବ? ସର୍ଭେ। ସମସ୍ତେ ଅପସନ ସି କହୁଛ, option C is the correct answer, option C is the correct answer, option C is the correct answer. ଚଲୋ next, Marko Bezic is associated with which sport? କୋଉ ସ୍ପୋର୍ଟ ରେ ସେ ଆସୋସିଏଟେଡ?
Motor racing, motor racing, option C ସମସ୍ତେ କହୁଛ। Option C is the correct answer. ହଁ, option C, motor racing is the correct answer. Bir Bikram Yadav has been appointed as the head of which organization? ବର୍ତ୍ତମାନ ଇଏ କୋଉ ଅର୍ଗାନାଇଜେସନ ର ହେଡ୍ ହେଇଛନ୍ତି? କୋଉ ଅର୍ଗାନାଇଜେସନ ର କୁହ ସମସ୍ତେ ଜଲ୍ଦି। ବି ବି ଡିଜିସିଏ ସମସ୍ତେ ଦଉଛ। ଡିଜିସିଏ, ଡିଜିସିଏ ହଉଛି ଆମର କଣ? ଡିରେକ୍ଟୋରେଟ ଜେନେରାଲ ସିଭିଲ ଏଭିଏସନ, ଠିକ ଅଛି? DGCA, option B. ଆଜି ଆମର ମାରାଥନର last question, Dishika chatbot is launched under which initiative? କୋଉ ଇନିସିଏଟିଭ ଅଣ୍ଡରରେ ଏଇଟା ଆମର ଯାଉଛି କୁହ ସମସ୍ତେ। ନ୍ୟାୟ ସେତୁ, AI chatbot, Digital India, e court mission, Bharat Net. କଣ ହବ ଏଇଟା? ଆଜି ମାରାଥନର ପୁରା ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ଆମର। କୁହ ଜଲ୍ଦି କଣ ହବ? ବି ବି ନ୍ୟାୟ ସେତୁ, ନ୍ୟାୟ ସେତୁ କରେକ୍ଟ ଆନ୍ସର। ଯୋଉମାନେ ନ୍ୟାୟ ସେତୁ ଦଉଛ, ନ୍ୟାୟ ସେତୁ AI chatbot is the correct answer. ଆମର ଗୋଟେ ଡିଜିଟାଲ ଫର୍ମାଟ ଯୋଉଠିକି ଆମର ସବୁ ଲିଗାଲ ସର୍ଭିସ ରିଲେଟେଡ ସବୁ ଜିନିଷଟି ଆଭେଲେବଲ ରହିବ। ତା ମ୍ୟାସ୍କଟ ନାଁଟା ହଉଛି କଣ? ଦିଶିକା, ଠିକ ଅଛି? ଦିଟା ନାଁ ମନେ ରଖିବ, ଦିଶିକା ବି ମନେ ରଖିବ ଆଉ ନ୍ୟାୟ ସେତୁ ବି ଏ ନାଁଟା ବି ମନେ ରଖିବ। ଓକେ, ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ଏତିକି ନା ଆଉ ଅଛି ରେ? ଆଉ ଅଛି ରେ? ଆଉ ଅଛି? ଆରେ ଆଉ ଅଛି, ଆଉ ଅଛି, ଆଉ ଅଛି, ଆଉ ଅଛି। କର କର କର, ଆଉ ଅଛି। Odisha was separated from Bihar and Odisha provinces in which year? ଅଛି ଆଉ ଅଛି ଆଉ ଅଛି ଆଉ ଅଛି ଆଉ। ମୁଁ କହିଲି 15ଟା ହିଁ ଅଛି ବୋଲି। କୁହ କୁହ କଣ ହବ? କୁହ କଣ ହବ? କେବେ ଆମର ଓଡ଼ିଶା ପ୍ରୋଭିନ୍ସ, ଓଡ଼ିଶାଟା ଆମର ସେପାରେଟ ହେଇଥିଲା ବିହାରରୁ? ଅବଭିୟସଲି ଆମର କେବେ? 1936 ହିଁ, ଠିକ ଅଛି? 1936 ହିଁ। ଅଛି କ୍ୱେଶ୍ଚିନ୍, ଅଛି କ୍ୱେଶ୍ଚିନ୍, ଆଉ 10ଟା କ୍ୱେଶ୍ଚିନ୍, 10 12ଟା କ୍ୱେଶ୍ଚିନ୍ ଅଛି। The Kalinga War took place in which year? Kalinga ୱାରଟା କୋଉ କେବେ ଆମର ହେଇଥିଲା କଳିଙ୍ଗ ୱାରଟା କୁହ। କଳିଙ୍ଗ ୱାର କେବେ ହେଇଥିଲା? 261 BC, ଠିକ ଅଛି, ଠିକ ଅଛି, ବୁଝିପାରିଲ ସମସ୍ତେ? ଚलो next. The Kalinga War led Emperor Ashoka adopt. ଆମର କଳିଙ୍ଗ କଣ ହେଇଥିଲେ? କଳିଙ୍ଗ କଣ ହେଇଥିଲେ? ଆମର ଅଶୋକ କଣ ହେଇଥିଲେ ନା ଚଣ୍ଡାଶୋକରୁ ଧର୍ମାଶୋକକୁ କନଭର୍ଟ ହେଇଥିଲେ। କୋଉଠି? ଆମର ଭୁବନେଶ୍ୱର ଦୟାନଦୀ, ଠିକ ଅଛି? ଦୟାନଦୀ କୋଉଥିରେ କନଭର୍ଟ ହେଇଥିଲେ? ଜୈନିଜିମ, ହିନ୍ଦୁଜିମ, ବୁଦ୍ଧିଜିମ, ଶିଖିଜିମ, କୋଉଥିରକୁ? ଠିକ ଅଛି, ଆନ୍ସର ତମେ ଜାଣିଛ ଆମର ଏଇଟା Buddhism. Next, Konark Sun Temple is dedicated to whose deity? କଣ ହବ ଏଇଟା ଆମର? କୋଣାର୍କ କଣ ନର୍ମାଲ ସୂର୍ଯ୍ୟ ଟେମ୍ପଲ। ମତେ କହିଲେ କୋଣାର୍କ ସନ୍ ଟେମ୍ପଲ ୟୁନେସ୍କୋ ହେରିଟେଜ, ଆଉ ୟୁନେସ୍କୋ ହେରିଟେଜ କେବେ ପାଇଥିଲା? କେବେ ପାଇଥିଲା? ହ୍ୱେନ୍, କେବେ ପାଇଥିଲା ଏଇଟା ସମସ୍ତେ ଆନ୍ସର ଦିଅ, ଆନ୍ସର ଦିଅ। ୟୁନେସ୍କୋ ହେରିଟେଜ ସାଇଟ୍ କେବେ ସେ ପାଇଥିଲା କୁହ ସମସ୍ତେ। 1984, ହଁ, 1984 ରେ ପାଇଥିଲା। ଆର ଠିକ ବର୍ଷେ ପୂର୍ବରୁ 1984 ରେ ପାଇଥିଲା, କରେକ୍ଟ ଆନ୍ସର। ମତେ କହିଲେ ଠିକ ବର୍ଷେ ପୂର୍ବରୁ 1983 ରେ କୋଉ ଗୋଟେ ଫେମସ ମନୁମେଣ୍ଟ ୟୁନେସ୍କୋ ହେରିଟେଜ ର ଆୱାର୍ଡ ପାଇଥିଲା 1983 ପୂର୍ବରୁ କୁହ ସମସ୍ତେ। ଆଉ ଅଛି 10ଟା କ୍ୱେଶ୍ଚନ ଅଛି, କ୍ଲାସ ଅଛି 10ଟା କ୍ୱେଶ୍ଚନ ଅଛି, ସାରିଦେବି କି? କୁହ ସମସ୍ତେ କଣ ହବ? 19 number, Konark Sun Temple is, sorry, ଏଇଟା ସରିଲା। 1983 ଏଇଟା କଣଟା ହବ? ତାଜମହଲ, ହଁ, କରେକ୍ଟ ଆନ୍ସର। ଯୋଉମାନେ ତାଜମହଲ କହୁଛ, Taj Mahal is the correct answer. Taj Mahal is the correct answer. ଚଲ next, the Konark Sun Temple, ଏଟା ସରିଲା ଆମର, କହିଥିଲି ଏଇଟା ତମକୁ। Odisha has the highest number of which tribal group? କଣ ହବ? କୁହ କୁହ, କୋଉ ଗ୍ରୁପ ସଂଖ୍ୟା ଅଧିକା ଅଛି? PVTG, PVTG, particularly vulnerable tribal group, particularly vulnerable tribal group ସବୁଠୁ ଅଧିକା ଆମର କୋଉ ଜାଗାରେ ଅଛି? ଓଡ଼ିଶାରେ ଅଛି। ଠିକ ଅଛି, ଚାଲ। ଓବିସି ଜଣେ ଲେଖିଛ, ଓବିସି ନୁହଁ, PVTG, PVTG is the correct answer. ଚାଲ next, the capital of Odisha କି କ୍ୱେଶ୍ଚନ ନାହିଁ ସାର୍ ଏଠି। ଚାଲ ଭୁବନେଶ୍ୱର। The Foreign Contribution Regulation Act is mainly related to, ଆମର ଯୋଉ ଫରେନ୍ କଣ୍ଟ୍ରିବ୍ୟୁସନ ରେଗୁଲେସନ ଆକ୍ଟ କଣ ପାଇଁ ଆମର ଥିଲା ଏଇଟା? ବେସିକାଲି ଆମର କୋଉଥିପାଇଁ ଥିଲା ନା ଫରେନ୍ ଡୋମିନେସନ ରେଗୁଲେସନ। ଠିକ ଅଛି, ଚାଲ next. Solid waste management rules are framed under ministry. Ministry ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ମିନିଷ୍ଟ୍ରି ମନେ ରଖ ସବୁବେଳେ, ମିନିଷ୍ଟ୍ରି ମନେ ରଖ। କଣ ହବ? କଣ ହବ ଆନ୍ସର କୁହ? ଏଇଟା ଆସିବନି, ଏଇଟା ଏମିତି ରହିଯାଇଥିଲା, ଛାଡ଼ିଦିଅ ଛାଡ଼ିଦିଅ। କଣ ହବ ଆନ୍ସର? ସମ୍ବଲପୁର। କଣ ହବ ଆନ୍ସର? କୋଉ ମିନିଷ୍ଟ୍ରି ଅଣ୍ଡରରେ? Ministry of Environment, Forest and Climate Change. Correct answer option B. ଯୋଉମାନେ କହୁଛ, option B is the correct answer. Option B is the correct answer. INS Agray is primarily designed. ଏଟା INS Agray ଆମର କୋଉ ଟାଇପ ର ଗୋଟେ ନାଭାଲ ସିପ୍? କୋଉ ଟାଇପ ର ନାଭାଲ ସିପ୍ କୁହ ସମସ୍ତେ, କୋଉ ଟାଇପ ର ନାଭାଲ ସିପ୍ ଏଇଟା ଆମର? ଏୟାର ଡିଫେନ୍ସ ନା ଆଣ୍ଟି ସବମରିନ, ମାନେ ଏଟା ସବମରିନ ଟା ନା ଲଜିଷ୍ଟିକ, କଣ ଏଇଟା? ବର୍ଷା ହେଲା, ହଁ ହଉଥିବ ବାହାରେ। ମୋର ତ ଆଉ ଗୋଟେ କ୍ଲାସ ଅଛି ଆପରେ, ମୋର ତ ଆପରେ ତ ଆଉ ଗୋଟେ କ୍ଲାସ ଅଛି ନା, ମୁଁ ତ ଏଇଠି ଥିବି, ଘଣ୍ଟା ପରେ ଛାଡ଼ି ଯାଇଥିବ ମେ ବି। କଣ? Option B, anti submarine, correct answer ଆମର ASW, anti submarine warfare. Sorry. Bharat Electronics Limited operates under which ministry? କୋଉ ମିନିଷ୍ଟ୍ରି ଅଣ୍ଡରରେ ଯିବ ଏଇଟା? ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ନା ମିନିଷ୍ଟ୍ରି ଅଫ ଡିଫେନ୍ସ? କୁହ, ଡିଫେନ୍ସ ରେ ନା ହୋମ ଆଫେୟାର୍ସ ରେ? କେତେବେଳେ ଏଇଟା ସରିବାର 15-20 ମିନିଟ୍ ପରେ ସେଟା ଷ୍ଟାର୍ଟ କରିବି। ଆଉ ଏ କ୍ଲାସ ସରିବାର 15-20 ମିନିଟ୍ ପରେ ସେ କ୍ଲାସଟା ଷ୍ଟାର୍ଟ କରିବି। ସେ କ୍ଲାସର ତ ସ୍କେଡ୍ୟୁଲ 4:30 ହିଁ ଥିଲା, କିନ୍ତୁ ଆମର ତାଜା ଖବର କ୍ଲାସଟା ଲେଟ୍ରେ ଷ୍ଟାର୍ଟ ହେଲା ବୋଲି ଏଇଟା ସବୁ ଲେଟ୍ରେ ହିଁ ଚାଲୁଛି। ସେଟା ସେ 5ଟା ପାଖାପାଖି ଧର, 5ଟା 5:10ରେ ଷ୍ଟାର୍ଟ କରିବି। ଆଉ କଣ ହବ answer? Bharat Electronics Limited operates under which ministry? Heavy, heavy, option C, heavy industry, correct କହୁଛ, option C is the correct answer. ଚଲୋ next. DGCA in India regulates, the full form is Director General Civil Aviation. Sorry, sorry, Defense नहीं, Civil Aviation. ଚଲୋ next. Exercise Deep Shakti is mainly focused, କୋଉଥିପାଇଁ ଏଟା ବେଶୀ ଫୋକସ୍ଡ, ମାନେ କୋଉଥିପାଇଁ ଆଣ୍ଡାମାନରେ ଏ ମିଟିଂଟା ଆମର ହେଇଥିଲା? Desert warfare, island defence operation, cyber space. Obviously କଣ ନା ଆଇସଲ୍ୟାଣ୍ଡ ଆଉ ମ୍ୟାରିଟାଇମ ସିକ୍ୟୁରିଟି ପାଇଁ ଆମର ଏଇଟା ହିଁ, ଆଇସଲ୍ୟାଣ୍ଡ ଆଉ ମ୍ୟାରିଟାଇମ ସିକ୍ୟୁରିଟି ପାଇଁ। ଚଲୋ next. Prevention of blindness week is mainly aimed at, ଆମର ଆନ୍ସର କ୍ୱେଶ୍ଚିନ୍ ହଉଛି କଣ? ବ୍ଲାଇଣ୍ଡନେସ୍, ତାହେଲେ କଣ ହବ? Eye health awareness. The BA 3.2 variant belongs to which virus? Corona virus, ଆମର କୋଭିଡ-19। ମତେ କହିଲ ରେଟ୍ରୋ ଭାଇରସ ର ଗୋଟେ ଏକ୍ସାମ୍ପଲ ଦେଲ, ରେଟ୍ରୋ ଭାଇରସ ର ଗୋଟେ ଏକ୍ସାମ୍ପଲ ଦିଅ ସମସ୍ତେ, ରେଟ୍ରୋ ଭାଇରସ ର ଗୋଟେ ଏକ୍ସାମ୍ପଲ ସମସ୍ତେ ଦିଅ। ହଁ, ଏତିକି ଥିଲା, ଏତିକି କ୍ୱେଶ୍ଚିନ୍ ଥିଲା ହିଁ ତମମାନଙ୍କର। ରେଟ୍ରୋ ଭାଇରସ ଗୋଟେ ଏକ୍ସାମ୍ପଲ ଦେଲ ସମସ୍ତେ। HIV, ହଁ ଠିକ ଅଛି, HIV ହଉଛି ଆମର ଗୋଟେ ରେଟ୍ରୋ ଭାଇରସର ଏକ୍ସାମ୍ପଲ।
ଚାଲ, ସମସ୍ତଙ୍କୁ ଧନ୍ୟବାଦ। ପାଖାପାଖି 2 ଆୱାର୍ସ ହେଲାଣି, ସମସ୍ତେ ପାଖାପାଖି ଜଏନ୍ ହେଇକି ବହୁତ ଥିଲ ସମସ୍ତେ ମୋ ସହିତ, ସେଥିପାଇଁ ସମସ୍ତଙ୍କୁ thank you. ଆଉ ଜଷ୍ଟ ଏବେ କେତେ ବାଜିଛି ଟାଇମ୍? ଟାଇମ୍ କେତେଟା ହେଇଛି? 4, 4:40 ହେଇଛି। 4:40 ଏବେ ହେଇଛି। ଆଉ 5ଟା ଧରିଦିଅ, ଆଉ 5ଟା ପାଖାପାଖିରେ 15 20, 5ଟା 5-10 ଭିତରେ ହିଁ କ୍ଲାସ୍ ଷ୍ଟାର୍ଟ କରିଦେବା ଆମେ। ଠିକ ଅଛି? ଆମର ଯୋଉ କୋଉ କ୍ଲାସଟା, ଇଣ୍ଡିଆ ଆଣ୍ଡ ୱାର୍ଲଡ ଫାଷ୍ଟ, ସେଟା ଷ୍ଟାର୍ଟ କରିଦେବା। ହଁ, ଠିକ ଅଛି, ଚାଲ ରହିଲି, ବାଏ ବାଏ। ଦେଖା ହବ ଆଉ 15-20 ମିନିଟ୍ ପରେ। ସମସ୍ତେ ଆସି ଜଏନ୍ କରିବ, ମୁଁ ଗ୍ରୁପରେ ଲିଙ୍କ ପଠେଇଦେବି। ଓକେ, ଚલો, କ୍ଲାସ୍ କେମିତି ଲାଗିଲା ସମସ୍ତେ କମେଣ୍ଟ ସେକ୍ସନରେ କହିବ। ରହିଲି, thank you, ଜୟ ଜଗନ୍ନାଥ। ସାଙ୍ଗେ ସାଙ୍ଗେ ଦେଖା ହବ ଆମର ଆଉ 15-20 ମିନିଟ୍ ପରେ। ଓକେ,